ନମସ୍କାର, ମୁଁ ଲକ୍ଷ୍ମୀ। ଷ୍ଟୋରି ୱିଥ୍ ଲକ୍ଷ୍ମୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତାହେଲେ ଆସନ୍ତୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କ ଭାଇମାନଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଷ୍ଟୋରି ଶୁଣିବା, ଯାହାର ନାଁ ହେଉଛି ପୂର୍ଣ୍ଣିମା ରାତିର ରାକ୍ଷୀ। ପୂର୍ଣ୍ଣିମା ରାତିର ରାକ୍ଷୀ, ଜହ୍ନ ଆଲୋକରେ ଦିଆଯାଇଥିବା କଥା। ଓଡ଼ିଶାର ଗୋଟିଏ ଛୋଟ ସୁନ୍ଦର ଗାଁ। ଚାରିଆଡ଼େ ସବୁଜ ଧାନ କ୍ଷେତ, ଆମ୍ବ ଓ ବରଗଛ। ଆଉ ସନ୍ଧ୍ୟା ହେଲେ ପକ୍ଷୀମାନଙ୍କ କାକଳିରେ ସାରା ଗାଁ ଗୁଞ୍ଜରିତ ହୋଇ ଉଠୁଥିଲା। ସେହି ଗାଁରେ ରହୁଥିଲା ଗୋଟେ ଛୋଟ ପରିବାର। ବାପା, ମା, ବଡ଼ ପୁଅ ସୁଶାନ୍ତ ଏବଂ ସାନ ଝିଅ ଲକ୍ଷ୍ମୀ। ସୁଶାନ୍ତ ଯେତେବେଳେ 10 ବର୍ଷର, ଲକ୍ଷ୍ମୀ ସେତେବେଳେ ମାତ୍ର 5 ବର୍ଷର ଥିଲା। ସେ ଠିକ୍ ଭାବରେ ସ୍କୁଲ ଯିବା ମଧ୍ୟ ଶିଖିନଥିଲା, କିନ୍ତୁ ଗୋଟେ କଥା ସେ ବେଶ ଭଲ ଭାବରେ ଜାଣିଥିଲା, ମୋ ଭାଇ ଥିଲେ ମୋର କିଛି ବି ହେବ ନାହିଁ। ପ୍ରତିଦିନ ସକାଳେ ସୁଶାନ୍ତ ନିଜ ସ୍କୁଲ ବ୍ୟାଗ୍ କାନ୍ଧରେ ପକାଇବା ପୂର୍ବରୁ ପ୍ରଥମେ ଲକ୍ଷ୍ମୀର ବ୍ୟାଗକୁ ଉଠାଇ ଦେଉଥିଲା। ମା ହସି କହୁଥିଲେ, ଆରେ ସୁଶାନ୍ତ, ତୁ ତ ଭାଇଠାରୁ ବେଶୀ ବାପା ଭଳି ତାର ଯତ୍ନ ନେଉଛୁ। ସୁଶାନ୍ତ ହସି କହୁଥିଲା, ମା, ଇଏ ମୋର ଭଉଣୀ ନୁହେଁ, ଇଏ ମୋର ସବୁକିଛି। ଲକ୍ଷ୍ମୀ ଦୌଡ଼ି ଆସି ଭାଇର ହାତ ଧରି କହୁଥିଲା, ଚାଲ ଭାଇ, ସ୍କୁଲକୁ ଯିବା, ଡେରି ହେଇଯିବ। ଦୁଇ ଜଣ ହାତ ଧରି ରାସ୍ତାରେ ଯାଉଥିଲେ। ସାରା ଗାଁ ଲୋକ ସେମାନଙ୍କୁ ଦେଖି କହୁଥିଲେ, ଦେଖ, ଏଇ ଦୁଇ ଜଣଙ୍କ ଭଲ ପାଇବା କେବେ ବି ଭାଙ୍ଗିବ ନାହିଁ। ଦିନେ ସ୍କୁଲରେ ଟିଫିନ ସମୟରେ ସୁଶାନ୍ତ ଦେଖିଲା ଲକ୍ଷ୍ମୀ ଏକୁଟିଆ ବସି କାନ୍ଦୁଛି। ସେ ଦୌଡ଼ି ଆସି ପଚାରିଲା, କଣ ହେଲା ରେ? ଲକ୍ଷ୍ମୀ କାନ୍ଦି କାନ୍ଦି କହିଲା, ମୋ ଟିଫିନ ତଳେ ପଡ଼ିଗଲା, ଏବେ ମୁଁ କଣ ଖାଇବି? ସୁଶାନ୍ତ କିଛି ନ ଭାବି ନିଜ ଟିଫିନ ତା ହାତରେ ଦେଇଦେଲା। ଲକ୍ଷ୍ମୀ କହିଲା, ଆଉ ତମେ? ସୁଶାନ୍ତ ହସିଦେଇ କହିଲା, ମତେ ଭୋକ ନାହିଁ। କିନ୍ତୁ ସତ କଥା ଥିଲା, ସେଦିନ ସୁଶାନ୍ତ ନିଜେ ବି କିଛି ଖାଇନଥିଲା। ସନ୍ଧ୍ୟାରେ ଘରକୁ ଫେରିବା ବେଳେ ଲକ୍ଷ୍ମୀ ଜାଣିପାରିଲା ଯେ ଭାଇ ସାରାଦିନ ଭୋକରେ ଥିଲା। ସେ ଛୋଟ ହାତରେ ଭାଇର ହାତ ଧରି କହିଲା, ଆଉ କେବେ ବି ଏମିତି କରିବନି, ଆମେ ଦୁଇ ଜଣ ଅଧା ଅଧା ଖାଇବା। ସୁଶାନ୍ତ ହସି ତା ମୁଣ୍ଡରେ ହାତ ବୁଲାଇ ଦେଲା। ସେହି ଦିନଠାରୁ ଦୁଇ ଜଣ ଗୋଟେ ଟିଫିନକୁ ଭାଗ କରି ଖାଉଥିଲେ। ସମୟ ଗଡ଼ି ଚାଲିଲା। ପ୍ରତି ପୂର୍ଣ୍ଣିମା ରାତିରେ ଦୁଇ ଜଣ ଘର ଛାତ ଉପରେ ବସି ଜହ୍ନକୁ ଦେଖୁଥିଲେ। ଲକ୍ଷ୍ମୀ ଧୀରେ ସେ ପଚାରିଲା, ଭାଇ, ଦିନେ ଯଦି ମୁଁ ବହୁତ ଦୂରକୁ ଚାଲିଯାଏ, ତୁମେ ମୋତେ ଭୁଲିଯିବ? ସୁଶାନ୍ତ ହସିଦେଇ କହିଲା, ଏଇ ଆକାଶରୁ ଜହ୍ନ ହଜି ଯାଇପାରେ, କିନ୍ତୁ ମୋ ମନରୁ ତୁ କେବେ ବି ହଜିବୁ ନାହିଁ। ଲକ୍ଷ୍ମୀ ହସିଦେଇ କହିଲା, କଥା ଦେଲ? ସୁଶାନ୍ତ ନିଜ ଡାହାଣ ହାତ ଆଗକୁ ବଢ଼ାଇ କହିଲା, କଥା ଦେଲି। ଯେଉଁ ପରିସ୍ଥିତି ଆସୁନା କାହିଁକି, ମୁଁ ସବୁବେଳେ ତୋ ସାଥିରେ ରହିବି। ଲକ୍ଷ୍ମୀ ନିଜ ଛୋଟ ହାତଟି ଭାଇର ହାତ ଉପରେ ରଖିଥିଲା। କିନ୍ତୁ ଭାଗ୍ୟ ସେମାନଙ୍କ ପାଇଁ ଏମିତି ଏକ ପରୀକ୍ଷା ଲେଖି ସାରିଥିଲା, ଯାହା ସେମାନଙ୍କର ସେହି ପ୍ରତିଜ୍ଞାକୁ ଦିନେ ଭାଙ୍ଗିଦେବାକୁ ଚେଷ୍ଟା କରିବ। ଭାଇର ଛାଇ ତଳେ ଭଉଣୀର ପିଲାବେଳ ସମୟ ସହିତ ଧୀରେ ଧୀରେ ଆଗକୁ ବଢ଼ୁଥିଲା, କିନ୍ତୁ ସୁଶାନ୍ତ ଓ ଲକ୍ଷ୍ମୀଙ୍କ ସମ୍ପର୍କ ଆହୁରି ଗଭୀର ହେଉଥିଲା। ଗାଁରେ ଯେଉଁଠିକି ଲକ୍ଷ୍ମୀ ଯାଉଥିଲା, ସେଠି ସୁଶାନ୍ତ ତା ସହ ଯାଉଥିଲା। ଦିନେ ସ୍କୁଲ ଛୁଟି ପରେ କିଛି ବଡ଼ ପିଲା ଲକ୍ଷ୍ମୀର ବାଟ ଅଟକାଇ ଦେଲେ। ଜଣେ ପିଲା କହିଲା, ତୋ ବ୍ୟାଗଟା ଦେ, ଦେଖିବୁ କଣ ଅଛି। ଲକ୍ଷ୍ମୀ ଭୟରେ କାନ୍ଦିବାକୁ ଲାଗିଲା। ଠିକ୍ ସେତିକି ବେଳେ ଦୂରରୁ ସୁଶାନ୍ତ ଦୌଡ଼ି ଆସିଲା। ଲକ୍ଷ୍ମୀ, ଡରନି, ମୁଁ ଆସିଗଲି। ତା ସ୍ୱର ଶୁଣି ପିଲାମାନେ ପଛକୁ ହଟିଗଲେ। ସୁଶାନ୍ତ ଲକ୍ଷ୍ମୀର ଆଖିର ଲୁହକୁ ପୋଛିଦେଲା। ମୁଁ ଥିବା ପର୍ଯ୍ୟନ୍ତ କେହି ତୋତେ କଷ୍ଟ ଦେଇପାରିବେ ନାହିଁ। ଲକ୍ଷ୍ମୀ ଭାଇକୁ ଜୋରରେ ଆଲିଙ୍ଗନ କଲା। ସେହିଦିନଠାରୁ ଗାଁର ସମସ୍ତେ କହୁଥିଲେ, ସୁଶାନ୍ତ ପାଇଁ ତା ଭଉଣୀ ହିଁ ତାର ପୁରା ଦୁନିଆ। ବର୍ଷ ବଦଳିଗଲା। ସୁଶାନ୍ତ ଏବେ କଲେଜରେ ପଢୁଥିଲା। ଘରର ଅବସ୍ଥା ଭଲ ନଥିବାରୁ ସକାଳେ ପଢ଼ା, ସନ୍ଧ୍ୟାରେ ଟ୍ୟୁସନ ପଢ଼ାଇ ନିଜ ପଢ଼ା ଖର୍ଚ୍ଚ ଚଳାଉଥିଲା। କିନ୍ତୁ ମାସ ଶେଷରେ ଟଙ୍କା ମିଳିଲେ ପ୍ରଥମେ କ'ଣ କରୁଥିଲା ଜାଣନ୍ତି? ସେ ସିଧା ବଜାରକୁ ଯାଇ ଲକ୍ଷ୍ମୀ ପାଇଁ ରିବନ, ଚୁଡ଼ି କିମ୍ବା ଚକୋଲେଟ୍ କିଣି ଆଣୁଥିଲା। ଦିନେ ମା ପଚାରିଲେ, ବାବୁ, ନିଜ ପାଇଁ କିଛି କିଣୁନାହୁଁ? ସୁଶାନ୍ତ ହସିଦେଇ କହିଲା, ମା, ଲକ୍ଷ୍ମୀ ହସିଦେଲେ ମତେ ଲାଗେ ମୁଁ ସବୁ କିଛି ପାଇଗଲି। ମାଙ୍କ ଆଖି ଲୁହରେ ଭରିଗଲା। ସେହି ବର୍ଷ ପୂର୍ଣ୍ଣିମାରେ ସୁଶାନ୍ତ ନିଜ ହାତରେ ଲକ୍ଷ୍ମୀ ପାଇଁ ଗୋଟେ ଛୋଟ ରୂପାର ପାଉଁଜି କିଣିଥିଲା। ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ କହିଲା, ଭାଇ, ଏତେ ଦାମୀ ଜିନିଷ କାହିଁକି କିଣିଲ? ସୁଶାନ୍ତ ହସିଦେଇ କହିଲା, ଦାମୀ ନୁହେଁ ରେ, ତୋ ପାଇଁ ମୋ ଭଲ ପାଇବାର ଦାମ କେବେ ବି ହୋଇପାରିବ ନାହିଁ।
ଲକ୍ଷ୍ମୀ ପାଉଁଜି ପିନ୍ଧି ବହୁତ ଖୁସି ହେଲା। ସେ ଖୁସିରେ କହିଲା, ମୁଁ ମୋ ବାହାଘର ପରେ ବି ଏହାକୁ ସବୁବେଳେ ପିନ୍ଧିବି। ଏ କଥା ଶୁଣି ସୁଶାନ୍ତ ଟିକେ ଚୁପ୍ ହୋଇଗଲା। ବାହାଘର ପରେ? ତା ମନ ହଠାତ୍ ଖାଲି ଖାଲି ଲାଗିଲା। ରାତିରେ ଛାତ ଉପରେ ବସି ସେ ଏକା ଜହ୍ନକୁ ଦେଖୁଥିଲା। ମନେ ମନେ କହିଲା, ଭଗବାନ, ଦିନେ ମୋ ଭଉଣୀ ବାହା ହୋଇ ଚାଲିଯିବ, କିନ୍ତୁ ସେ ଯେଉଁଠି ରହୁ ସବୁବେଳେ ଖୁସିରେ ରହୁ। ଦୂରରୁ ଲକ୍ଷ୍ମୀ ଆସି ଭାଇର କାନ୍ଧରେ ମୁଣ୍ଡ ରଖି କହିଲା, ଭାଇ, ମୁଁ ଯେଉଁଠି ବି ରୁହେ ତୁମକୁ କେବେ ବି ଛାଡ଼ିବି ନାହିଁ। ସୁଶାନ୍ତ ହସିଦେଲା। କିନ୍ତୁ ସେ ଜାଣିନଥିଲା, ଆଉ କିଛି ବର୍ଷ ପରେ ଲକ୍ଷ୍ମୀର ଜୀବନରେ ଏମିତି ଜଣେ ମଣିଷ ଆସିବ, ଯାହାକୁ ଭଲ ପାଇବା ପାଇଁ ସେ ନିଜ ପରିବାର ବିରୁଦ୍ଧରେ ଯିବାକୁ ବାଧ୍ୟ ହେବ। ସମୟ ଆହୁରି ଆଗକୁ ବଢ଼ିଲା। ସୁଶାନ୍ତ ନିଜ ପଢ଼ା ସାରି ଗୋଟିଏ ପ୍ରାଇଭେଟ କମ୍ପାନୀରେ ଚାକିରି ପାଇଲା। ଦରମା ବହୁତ ବଡ଼ ନଥିଲା, କିନ୍ତୁ ଘରର ସବୁ ଦାୟିତ୍ୱ ସେ ହସି ହସି ସମ୍ଭାଳୁଥିଲା। ଏପଟେ ଲକ୍ଷ୍ମୀ ମଧ୍ୟ କଲେଜରେ ପଢୁଥିଲା। ପ୍ରତିଦିନ ସକାଳେ ସୁଶାନ୍ତ ତାକୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ି ଆସୁଥିଲା। ଯିବା ପୂର୍ବରୁ ଗୋଟେ କଥା ସବୁବେଳେ କହୁଥିଲା, କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ମୋତେ ଫୋନ କରିବୁ। ଲକ୍ଷ୍ମୀ ହସିଦେଇ କହୁଥିଲା, ଠିକ ଅଛି ଭାଇ, ତୁମ ବିନା ମୋର କିଏ ଅଛି? ଦିନେ କଲେଜରୁ ଫେରୁଥିବା ବେଳେ ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ଲକ୍ଷ୍ମୀ ଗୋଟେ ବସ୍ ଷ୍ଟପରେ ଛିଡ଼ା ହୋଇଥିଲା। ଠିକ୍ ସେତିକି ବେଳେ ଜଣେ ଯୁବକ ଆସି ଛତାଟି ତା ଆଡ଼କୁ ବଢ଼ାଇଦେଲା। ଆପଣ ପୁରା ଭିଜିଯିବେ, ଛତା ତଳକୁ ଆସିଯାଆନ୍ତୁ। ଲକ୍ଷ୍ମୀ ପ୍ରଥମେ ମନା କଲା, କିନ୍ତୁ ବର୍ଷା ବଢ଼ିଯିବାରୁ ସେ ଛତା ତଳେ ଛିଡ଼ା ହେଲା। ସେହି ଯୁବକର ନାଁ ଥିଲା ରାଜେଶ। ରାଜେଶ ଗୋଟିଏ ସାଧାରଣ ପରିବାରର ପୁଅ ଥିଲା। ସହରର ଗୋଟିଏ ମୋଟର ଗ୍ୟାରେଜରେ କାମ କରୁଥିଲା। ସେ ସାଙ୍ଗରେ ନିଜ ପଢ଼ା ମଧ୍ୟ ଚାଲୁ ରଖୁଥିଲା। ତା କଥାବାର୍ତ୍ତାରେ ଅହଙ୍କାର ନଥିଲା। ବର୍ଷା କମିଯିବା ପରେ ସେ କେବଳ ଏତିକି କହିଲା, ଠିକରେ ଘରକୁ ଯାଆନ୍ତୁ। ତାପରେ ସେ ଚାଲିଗଲା। ନା କୌଣସି ଫୋନ ନମ୍ବର ମାଗିଲା, ନା ଅନ୍ୟ କିଛି କହିଲା। ଲକ୍ଷ୍ମୀ କେବଳ ତାକୁ ଯାଉଥିବାର ଦେଖୁଥିଲା। କିଛି ଦିନ ପରେ କଲେଜର ବହି କିଣିବାକୁ ଯାଉଥିବା ବେଳେ ପୁଣି ରାଜେଶ ସହ ଦେଖା ହେଲା। ଧୀରେ ଧୀରେ କଥା ହେବା ଆରମ୍ଭ ହେଲା। ରାଜେଶ ସବୁବେଳେ ଗୋଟେ କଥା କହୁଥିଲା, ମଣିଷ ବଡ଼ ହୁଏ ଟଙ୍କାରେ ନୁହେଁ, ବରଂ ତା ମନରେ। ଏହି କଥା ଲକ୍ଷ୍ମୀର ହୃଦୟକୁ ଛୁଇଁଗଲା। ଏପଟେ ସୁଶାନ୍ତଙ୍କୁ କିଛି ବି ଜଣା ନଥିଲା। ସେ ଏବେ ବି ପ୍ରତି ସନ୍ଧ୍ୟାରେ ଲକ୍ଷ୍ମୀ ପାଇଁ ତା ପସନ୍ଦର ଜିଲାପି, ଚକୋଲେଟ କିମ୍ବା ଆଇସ୍କ୍ରିମ ନେଇ ଘରକୁ ଫେରୁଥିଲା। ଲକ୍ଷ୍ମୀ ହସି ହସି ଖାଉଥିଲା। କିନ୍ତୁ ଏବେ ତାର ମନରେ ଆଉ ଗୋଟେ ନୂଆ ଅନୁଭବ ଜନ୍ମ ନେଉଥିଲା। ଦିନେ ପୂର୍ଣ୍ଣିମା ରାତିରେ ସୁଶାନ୍ତ ଓ ଲକ୍ଷ୍ମୀ ପୂର୍ବ ଭଳି ଛାତ ଉପରେ ବସିଥିଲେ। ସୁଶାନ୍ତ ପଚାରିଲା, ଲକ୍ଷ୍ମୀ, ତୋ ମନରେ କିଛି କଥା ଅଛି କି? ଲକ୍ଷ୍ମୀ ହଠାତ୍ ଚୁପ୍ ହେଇଗଲା। ସେ ଚାହୁଁଥିଲା ସବୁ କିଛି ଭାଇକୁ କହିଦେବାକୁ, କିନ୍ତୁ ଭୟ କରୁଥିଲା, ଯଦି ଭାଇ ରାଗିଯାଆନ୍ତି। ସେ କେବଳ ହସିଦେଇ କହିଲା, ନାଇଁ ଭାଇ, କିଛି ନାହିଁ। କିନ୍ତୁ ସେହି କିଛି ନାହିଁ ଭିତରେ ଲୁଚି ରହିଥିଲା ଏମିତି ଗୋଟିଏ ସତ୍ୟ, ଯାହା ଖୁବ୍ ଶୀଘ୍ର ଏହି ପରିବାରର ଶାନ୍ତିକୁ ଭାଙ୍ଗିଦେବ। ସେହି ଗୋଟେ ସତ ଯାହା ସବୁକିଛି ବଦଳାଇ ଦେଲା। ଦିନ ଯେତେ ଗଡ଼ି ଚାଲୁଥିଲା, ରାଜେଶ ଓ ଲକ୍ଷ୍ମୀଙ୍କ ପରିଚୟ ଧୀରେ ଧୀରେ ବନ୍ଧୁତ୍ୱରେ ପରିଣତ ହେଉଥିଲା। କିନ୍ତୁ ସେମାନଙ୍କ ମଧ୍ୟରେ କେବେ ବି ସୀମା ଲଙ୍ଘନ କରିବା ଭଳି କଥା ହୋଇନଥିଲା। ଦିନେ ରାଜେଶ କହିଲା, ଲକ୍ଷ୍ମୀ, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ଲକ୍ଷ୍ମୀ ହସିଦେଇ କହିଲା, କୁହନ୍ତୁ। ରାଜେଶ କିଛି ସମୟ ଚୁପ୍ ରହିଲା। ତାପରେ କହିଲା, ମୁଁ ତୁମକୁ ବହୁତ ସମ୍ମାନ କରେ ଆଉ ଧୀରେ ଧୀରେ ମୁଁ ତୁମକୁ ଭଲ ପାଇବାକୁ ଲାଗିଛି। କିନ୍ତୁ ଯଦି ତୁମ ମନରେ ମୋ ପାଇଁ କିଛି ନାହିଁ, ତାହେଲେ ଆଜି ପରଠାରୁ ମୁଁ କେବେ ବି ତୁମ ସାମ୍ନାକୁ ଆସିବି ନାହିଁ। ଲକ୍ଷ୍ମୀ କିଛି କହିଲା ନାହିଁ। ତାର ଆଖିରେ ଲୁହ ଆସିଗଲା, କାରଣ ସେ ମଧ୍ୟ ରାଜେଶକୁ ଭଲ ପାଇବାକୁ ଲାଗିଥିଲା। କିନ୍ତୁ ତା ମନରେ ବାରମ୍ବାର ଗୋଟିଏ ମୁହଁ ଭାସି ଆସୁଥିଲା, ତା ଭାଇ ସୁଶାନ୍ତ। ସେ ଜାଣିଥିଲା ଏ କଥା ଘରେ କହିଲେ ବହୁତ ବଡ଼ ଝଡ଼ ଉଠିବ। ସେହିଦିନ ରାତିରେ ଲକ୍ଷ୍ମୀ ଘର ଛାତ ଉପରେ ଏକା ବସି କାନ୍ଦୁଥିଲା। ସୁଶାନ୍ତ ଆସି ପଚାରିଲା, କଣ ହେଲା ରେ? କିଏ କିଛି କହିଲା କି? ଲକ୍ଷ୍ମୀ ନିଜ ଲୁହ ଲୁଚାଇ କହିଲା, ନାଇଁ ଭାଇ, ଆଖିରେ ଧୂଳି ପଡ଼ିଯାଇଥିଲା। ସୁଶାନ୍ତ ହସିଦେଇ କହିଲା, ମୋ ଠାରୁ ମଧ୍ୟ କଥା ଲୁଚାଉଛୁ? ଏ କଥା ଶୁଣି ଲକ୍ଷ୍ମୀର ହୃଦୟ ଥରି ଉଠିଲା। ସେ ଚାହୁଁଥିଲା ସବୁ କିଛି କହିଦେବାକୁ, କିନ୍ତୁ ପାରିଲା ନାହିଁ। କିଛି ଦିନ ପରେ ଘରକୁ ଲକ୍ଷ୍ମୀ ପାଇଁ ବିବାହ ପ୍ରସ୍ତାବ ଆସିଲା। ବାପା ଓ ମା ବହୁତ ଖୁସି ହୋଇଗଲେ। ସୁଶାନ୍ତ ମଧ୍ୟ ଭଉଣୀର ଭବିଷ୍ୟତ କଥା ଭାବି ଖୁସି ଥିଲା।
କିନ୍ତୁ ଲକ୍ଷ୍ମୀର ମୁହଁରୁ ହସ ହଜି ଯାଇଥିଲା। ରାତିରେ ସେ ପ୍ରଥମ ଥର ପାଇଁ ରାଜେଶକୁ ଫୋନ୍ କଲା। କାନ୍ଦି କାନ୍ଦି କହିଲା, ଘରେ ମୋ ବାହାଘର ଠିକ୍ କରୁଛନ୍ତି, ମୁଁ କ'ଣ କରିବି? ରାଜେଶ କିଛି ସମୟ ପାଇଁ ଚୁପ୍ ରହିଲା। ତାପରେ କହିଲା, ଲକ୍ଷ୍ମୀ, ମୁଁ କେବେ ବି ତୁମକୁ ତୁମ ପରିବାରଠାରୁ ଅଲଗା କରିବାକୁ ଚାହେଁନି। ଆସ, ଆମେ ପ୍ରଥମେ ତୁମ ଭାଇଙ୍କ ସହ କଥା ହେବା। ସେ ବହୁତ ଭଲ ମଣିଷ। ମୋର ବିଶ୍ୱାସ ଅଛି ସେ ନିଶ୍ଚୟ ଆମ କଥା ବୁଝିବେ। ଲକ୍ଷ୍ମୀ ଧୀର ସ୍ୱରରେ କହିଲା, ତୁମେ ମୋ ଭାଇକୁ ଜାଣିନାହଁ। ସେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କୁ ଦୁଃଖ ଦେବାକୁ ମୁଁ ଚାହେଁନି। ରାଜେଶ କହିଲା, ଭଲ ପାଇବା କେବେ ଚୋରି ହୁଏନି। ସତ କଥା ଲୁଚେଇଲେ ହିଁ ସମ୍ପର୍କ ଭାଙ୍ଗେ। ଲକ୍ଷ୍ମୀ ଫୋନ୍ କାଟିଦେଲା। କିନ୍ତୁ ତା ମନରେ ଏବେ ଗୋଟିଏ ବଡ଼ ଭୟ ଜନ୍ମ ନେଇସାରିଥିଲା। ଯଦି ସତ ଜଣାପଡ଼େ, ତାହେଲେ କ'ଣ ସୁଶାନ୍ତ ସେହି ପୁରୁଣା ଭାଇ ହୋଇ ରହିବେ? ପରଦିନ ସକାଳ। ଲକ୍ଷ୍ମୀ କଲେଜକୁ ଯିବା ପାଇଁ ବାହାରିଲା। ସବୁଦିନ ଭଳି ସୁଶାନ୍ତ ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଇ ଅଫିସକୁ ଚାଲିଗଲା। କିନ୍ତୁ ସେଦିନ ସୁଶାନ୍ତ ନିଜ ମୋବାଇଲଟି ଘରେ ଭୁଲି ଯାଇଥିଲା। ମୋବାଇଲ ଆଣିବା ପାଇଁ ସେ ପୁଣି ଘରକୁ ଫେରିଲା। ଘର ପାଖ ରାସ୍ତାରେ ହଠାତ୍ ତାର ନଜର ଦୂରକୁ ପଡ଼ିଲା। ଲକ୍ଷ୍ମୀ ଆଉ ତା ସାମ୍ନାରେ ଜଣେ ଯୁବକ, ଦୁହେଁ କଥା ହେଉଥିଲେ। ରାଜେଶ କହୁଥିଲା, ଭୟ କରନି, ମୁଁ କେବେ ତୁମକୁ ଏକା ଛାଡ଼ିବି ନାହିଁ। ଲକ୍ଷ୍ମୀର ଆଖିରେ ଲୁହ ଥିଲା। ଏହି ଦୃଶ୍ୟ ଦେଖି ସୁଶାନ୍ତର ପାଦ ସେଠି ଅଟକିଗଲା। ତା ହାତରୁ ମୋବାଇଲ ତଳେ ପଡ଼ିଗଲା। ଲକ୍ଷ୍ମୀ! ଭାଇର ସ୍ୱର ଶୁଣି ଦୁହେଁ ପଛକୁ ଚାହିଁଲେ। ଲକ୍ଷ୍ମୀର ମୁହଁ ଫିକା ପଡ଼ିଗଲା। ଭାଇ! ସୁଶାନ୍ତ ଧୀରେ ଧୀରେ ପାଖକୁ ଆସିଲା। ସେ ରାଜେଶ ଆଡ଼କୁ ଚାହିଁ ପଚାରିଲା, ଇଏ କିଏ? ଲକ୍ଷ୍ମୀର ପାଟିରୁ କଥା ବାହାରୁ ନଥିଲା। ରାଜେଶ ସାହସ କରି କହିଲା, ମୋ ନାଁ ରାଜେଶ, ଆଉ ମୁଁ ଲକ୍ଷ୍ମୀଙ୍କୁ ଭଲ ପାଏ। ସୁଶାନ୍ତର ଛାତି ଭିତରେ ଯେମିତି କିଛି ଭାଙ୍ଗିଗଲା। ସେ ଲକ୍ଷ୍ମୀକୁ ଚାହିଁ ପଚାରିଲା, ଇଏ କ'ଣ କହୁଛି? ଇଏ ସତ? ଲକ୍ଷ୍ମୀ କାନ୍ଦି କାନ୍ଦି ମୁଣ୍ଡ ତଳକୁ କରିଦେଲା। ସେହି ଗୋଟିଏ ନୀରବତା ସୁଶାନ୍ତଙ୍କୁ ସବୁ ଉତ୍ତର ଦେଇଦେଲା। ତାର ଆଖି ଲାଲ ହୋଇଗଲା। ସେ କହିଲା, ମୋ ଠାରୁ ଏତେ ବଡ଼ କଥା ଲୁଚାଇଥିଲୁ? ଲକ୍ଷ୍ମୀ କାନ୍ଦି କାନ୍ଦି କହିଲା, ଭାଇ, ମୁଁ କହିବାକୁ ଚାହିଁଥିଲି, କିନ୍ତୁ ଡରୁଥିଲି। ସୁଶାନ୍ତ ଦୁଃଖରେ କହିଲା, ତୁ ମୋତେ ଡରୁଥିଲୁ? ଯାହା ପାଇଁ ମୁଁ ସାରା ଜୀବନ ବଞ୍ଚିଥିଲି, ସେ ଆଜି ମୋ ଠାରୁ ଡରିଗଲା। ରାଜେଶ ଧୀର ସ୍ୱରରେ କହିଲା, ଦୟାକରି ଆମ କଥା ଥରେ ଶୁଣନ୍ତୁ। କିନ୍ତୁ ସୁଶାନ୍ତ ହାତ ଉଠାଇ ଅଟକାଇଦେଲା। ମୁଁ ଏବେ କିଛି ଶୁଣିବା ଅବସ୍ଥାରେ ନାହିଁ। ଏତିକି କହି ସେ ସେଠାରୁ ଚାଲିଗଲା। ସେଦିନ ଘରେ ପ୍ରଥମ ଥର ପାଇଁ ଶାନ୍ତି ବଦଳରେ ନୀରବତା ଥିଲା। ମା ବାରମ୍ବାର ପଚାରୁଥିଲେ, କ'ଣ ହେଇଛି? କିନ୍ତୁ କେହି କିଛି କହୁନଥିଲେ। ରାତିରେ ସୁଶାନ୍ତ ଏକା ଛାତ ଉପରେ ବସିଥିଲା। ସେଇ ଜହ୍ନ, ସେଇ ପୂର୍ଣ୍ଣିମା, କିନ୍ତୁ ଆଜି ପାଖରେ ଲକ୍ଷ୍ମୀ ନଥିଲା। ତାର ମନେ ପଡୁଥିଲା ପିଲାବେଳର ସେଇ କଥା, ଭାଇ, ତୁମଠାରୁ କେବେ କିଛି ଲୁଚାଇବି ନାହିଁ। ଆଉ ଆଜି ସେହି ଭଉଣୀ ସବୁଠାରୁ ବଡ଼ କଥା ଲୁଚାଇ ଦେଇଥିଲା। ସୁଶାନ୍ତର ଆଖିରୁ ଧୀରେ ଧୀରେ ଲୁହ ଝରି ପଡ଼ିଲା। ସେ ପ୍ରଥମ ଥର ପାଇଁ ନିଜକୁ ବହୁତ ଏକା ଅନୁଭବ କଲା। ଲକ୍ଷ୍ମୀ ଓ ରାଜେଶଙ୍କ କଥା ଜାଣିବା ପରେ ଘରର ପରିବେଶ ସମ୍ପୂର୍ଣ୍ଣ ବଦଳିଗଲା। ଆଗ ଭଳି ହସ ନଥିଲା। ଘର ଭିତରେ କେବଳ ନୀରବତା ଥିଲା। ମା ବାରମ୍ବାର ପଚାରୁଥିଲେ, କ'ଣ ହେଇଛି? କିନ୍ତୁ ସୁଶାନ୍ତ କିଛି କହୁନଥିଲା। କିଛି ଦିନ ପରେ ଲକ୍ଷ୍ମୀ ସାହସ କରି ସବୁକିଛି ବାପା ଓ ମାଙ୍କୁ କହିଦେଲା। ବାପା, ମୁଁ ରାଜେଶକୁ ଭଲ ପାଏ। ଏହି କଥା ଶୁଣି ବାପା ଯେମିତି ରାଗରେ ଜଳି ଉଠିଲେ। ଚୁପ୍! ଆମ ଘରର ଝିଅ ଲଭ୍ ମ୍ୟାରେଜ କରିବ? ଏହା କେବେ ବି ହେବ ନାହିଁ। ମା ମଧ୍ୟ କାନ୍ଦିବାକୁ ଲାଗିଲେ। ଲକ୍ଷ୍ମୀ, ତୋ ପାଇଁ ଆମେ କେତେ ସ୍ୱପ୍ନ ଦେଖିଥିଲୁ। ଲକ୍ଷ୍ମୀ କାନ୍ଦି କାନ୍ଦି କହିଲା, ବାପା, ରାଜେଶ ଖରାପ ପୁଅ ନୁହେଁ, ସେ ବହୁତ ଭଲ ମଣିଷ। କିନ୍ତୁ କେହି ତାର କଥା ଶୁଣିଲେ ନାହିଁ। ସୁଶାନ୍ତ ସେଦିନ ସବୁ ଚୁପଚାପ ଶୁଣୁଥିଲା। ସେ ରାଗରେ ନୁହେଁ, ଦୁଃଖରେ ଭାଙ୍ଗି ପଡ଼ିଥିଲା। ରାତିରେ ସେ ଲକ୍ଷ୍ମୀକୁ ଛାତ ଉପରକୁ ଡାକିଲା। ଦୁହେଁ ଚୁପଚାପ ବସି ରହିଲେ। କିଛି ସମୟ ପରେ ସୁଶାନ୍ତ କହିଲା, ଗୋଟେ କଥା କହ, ରାଜେଶ ତତେ ସତରେ ଏତେ ଖୁସିରେ ରଖିବ? ଲକ୍ଷ୍ମୀ ଆଖିରେ ଲୁହ ନେଇ ଆସି କହିଲା, ଭାଇ, ସେ ଧନୀ ନୁହେଁ, କିନ୍ତୁ ମୋତେ ବହୁତ ସମ୍ମାନ କରେ। ମୁଁ ତା ସହ ରହିଲେ ଖୁସିରେ ରହିବି। ସୁଶାନ୍ତ ଆଖି ବନ୍ଦ କରିଦେଲା। ତା ହୃଦୟ ଚାହୁଁଥିଲା ଭଉଣୀକୁ ଖୁସି ଦେବାକୁ, କିନ୍ତୁ ଗୋଟେ ପଟେ ବାପାଙ୍କ ସମ୍ମାନ, ଆଉ ଗୋଟେ ପଟେ ଭଉଣୀର ଖୁସି। ସେ କାହାକୁ ବାଛିବ? 2 ଦିନ ପରେ ବାପା ଲକ୍ଷ୍ମୀର ବାହାଘର ଅନ୍ୟ ଜାଗାରେ ଠିକ୍ କରିଦେଲେ। ଘରେ ବାହାଘରର ପ୍ରସ୍ତୁତି ଆରମ୍ଭ ହୋଇଗଲା। ଲକ୍ଷ୍ମୀ ପୁରା ଭାଙ୍ଗି ପଡ଼ିଥିଲା। ସେ ରାଜେଶକୁ ଫୋନ କରି କାନ୍ଦି କାନ୍ଦି କହିଲା, ଏବେ ଆମ ପାଖରେ କୌଣସି ରାସ୍ତା ନାହିଁ। ରାଜେଶ ବହୁ ସମୟ ଚୁପ୍ ରହିଲା। ତାପରେ କହିଲା, ମୁଁ ତୁମକୁ ଘର ଛାଡ଼ିବାକୁ କେବେ ବି କହିବି ନାହିଁ। କିନ୍ତୁ ଯଦି ତୁମକୁ ଜବରଦସ୍ତି ବିବାହ କରାଯାଏ, ତାହେଲେ ମୁଁ ତୁମକୁ ସାରା ଜୀବନ ହରାଇଦେବି। ଲକ୍ଷ୍ମୀର ହାତ ଥରିବାକୁ ଲାଗିଲା। ସାରା ରାତି ସେ ଶୋଇପାରିଲା ନାହିଁ। ପରଦିନ ଭୋର 4ଟା, ସମସ୍ତେ ଶୋଇଥିଲେ। ଲକ୍ଷ୍ମୀ ଚୁପଚାପ ନିଜ ବ୍ୟାଗ୍ ଧରିଲା। ଘରର ପ୍ରତ୍ୟେକ କୋଠରୀକୁ ଶେଷ ଥର ପାଇଁ ଦେଖିଲା। ମାଙ୍କ ପାଖକୁ ଯାଇ ଚୁପଚାପ ପାଦ ଛୁଇଁଲା। ତାପରେ ସୁଶାନ୍ତଙ୍କ ରୁମ୍ ଆଗରେ ଆସି ଠିଆ ହୋଇଗଲା। ଦୁଆର ବନ୍ଦ ଥିଲା। ସେ ଧୀର ସ୍ୱରରେ କହିଲା, ଭାଇ, ମୋତେ କ୍ଷମା କରିଦେବ। ମୁଁ ତୁମ କଥା ରଖିପାରିଲି ନାହିଁ। ଲୁହ ପୋଛି ସେ ଘର ଛାଡ଼ି ଚାଲିଗଲା। କିଛି ଦୂରରେ ରାଜେଶ ଛିଡ଼ା ହୋଇଥିଲା। ଦୁହେଁ ମନ୍ଦିରକୁ ଯାଇ ବିବାହ କରିନେଲେ। ସକାଳେ ସୁଶାନ୍ତଙ୍କ ନିଦ ଭାଙ୍ଗିଲା। ସେ ସବୁଦିନ ଭଳି, ଲକ୍ଷ୍ମୀ, ଚା ଦେ। କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ଠିକ୍ ସେତିକି ବେଳେ ମାଙ୍କ ଚିତ୍କାର ସାରା ଘରକୁ ଥରାଇଥିଲା, ସୁଶାନ୍ତ, ଲକ୍ଷ୍ମୀ ଘରେ ନାହିଁ। ଟେବୁଲ ଉପରେ କେବଳ ଗୋଟିଏ ଚିଠି ପଡ଼ିଥିଲା, ଯାହା ପଢ଼ିବା ପରେ ସୁଶାନ୍ତଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ଗୋଟିଏ ଚିଠି, ଯାହା ଭାଇର ହୃଦୟକୁ ଭାଙ୍ଗିଦେଲା। ସକାଳ 7ଟା, ସାରା ଘରେ କେବଳ କାନ୍ଦଣାର ଶବ୍ଦ। ମା ବାରମ୍ବାର କହୁଥିଲେ, ମୋ ଝିଅ ମତେ ନ କହି କେମିତି ଚାଲିଗଲା? ବାପା ରାଗରେ ଥରୁଥିଲେ। ସୁଶାନ୍ତ ଚୁପଚାପ ଛିଡ଼ା ହୋଇ ରହିଥିଲା। ତା ଆଖି କେବଳ ଟେବୁଲ ଉପରେ ଥିବା ଗୋଟିଏ ଚିଠି ଉପରେ ଅଟକି ରହିଥିଲା। ଥରୁଥିବା ହାତରେ ସେ ଚିଠିଟିକୁ ଉଠାଇଲା। ସେଥିରେ ଲେଖାଥିଲା, ଭାଇ, ଏଇ ଚିଠି ପଢ଼ିଲା ବେଳକୁ ମୁଁ ବହୁତ ଦୂରକୁ ଚାଲି ଯାଇଥିବି। ମୁଁ ଜାଣିଛି ତୁମେ ମୋ ଉପରେ ବହୁତ ରାଗିଥିବ, କିନ୍ତୁ ବିଶ୍ୱାସ କର, ମୁଁ ତୁମକୁ ଠକିବାକୁ ଚାହୁଁନଥିଲି। ଅନେକ ଥର ତୁମକୁ ସବୁକିଛି କହିବାକୁ ଚେଷ୍ଟା କରିଥିଲି, କିନ୍ତୁ ପ୍ରତିଥର ଭୟ ଲାଗୁଥିଲା, ଯଦି ମୋ ଭାଇ ମୋତେ ଘୃଣା କରିବେ। ମୁଁ ରାଜେଶଙ୍କ ସହିତ ବହୁତ ଖୁସିରେ ରହିବି, କିନ୍ତୁ ତୁମ ବିନା ସେ ଖୁସି କେବେ ବି ସମ୍ପୂର୍ଣ୍ଣ ହେବ ନାହିଁ। ଯଦି କେବେ ମୋ କଥା ମନେ ପଡ଼େ, ଆକାଶର ପୂର୍ଣ୍ଣିମା ଜହ୍ନକୁ ଚାହିଁଥିବ। ମୁଁ ମଧ୍ୟ ସେହି ଜହ୍ନକୁ ଚାହିଁ ତୁମକୁ ମନେ ପକାଇବି। ତୁମର ସାନ ଭଉଣୀ ଲକ୍ଷ୍ମୀ। ଚିଠି ପଢ଼ୁ ପଢ଼ୁ ସୁଶାନ୍ତଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ଚିଠିକୁ ଛାତିରେ ଜାବୁଡ଼ି ଧରି ଜୋରରେ କାନ୍ଦିବାକୁ ଲାଗିଲା। ଲକ୍ଷ୍ମୀ, ତୁ ମୋତେ ଏତେ ପର କରିଦେଲୁ। ମା ପ୍ରଥମ ଥର ପାଇଁ ନିଜ ପୁଅକୁ ଏମିତି ଭାଙ୍ଗି ପଡ଼ି କାନ୍ଦୁଥିବାର ଦେଖିଲେ। ସେହିଦିନ ସନ୍ଧ୍ୟାରେ ବାପା ରାଗରେ କହିଲେ, ଆଜିଠାରୁ ଲକ୍ଷ୍ମୀ ଆମ ପାଇଁ ମରିଗଲା। ଏହି ଘରେ ଆଉ କେହି ବି ତା ନାଁ ନେବ ନାହିଁ। ମା କାନ୍ଦି କାନ୍ଦି କହିଲେ, ଏମିତି କଥା କୁହନି। କିନ୍ତୁ ବାପା କାହାରି କଥା ଶୁଣିଲେ ନାହିଁ। ସେ ରାତିରେ ସୁଶାନ୍ତ ନିଜ ରୁମକୁ ଗଲା। ଆଲମାରି ଖୋଲିଲା। ସେଠାରେ ଲକ୍ଷ୍ମୀର ପିଲାବେଳର ଛୋଟ ଛୋଟ ଜିନିଷ ରଖାଯାଇଥିଲା। ଗୋଟିଏ ଭଙ୍ଗା ପିତୁଳି, ସ୍କୁଲର ପ୍ରଥମ ପୁରସ୍କାର, ଆଉ ସେହି ରୂପା ପାଉଁଜିର ଖାଲି ବାକ୍ସ, ଯାହା ସେ ପୂର୍ଣ୍ଣିମା ଦିନ ଲକ୍ଷ୍ମୀକୁ ଦେଇଥିଲା। ସେହି ବାକ୍ସଟାକୁ ହାତରେ ଧରି ଧୀର ସ୍ୱରରେ କହିଲା, ତୁ ଯେଉଁଠି ରହ, ଖୁସିରେ ରହ ଲକ୍ଷ୍ମୀ, କିନ୍ତୁ ତୋ ଭାଇ ଆଜି ସତରେ ହାରିଗଲା। ଏପଟେ ଲକ୍ଷ୍ମୀ ଓ ରାଜେଶ ଗୋଟେ ଛୋଟ ଭଡ଼ା ଘରରେ ନୂଆ ଜୀବନ ଆରମ୍ଭ କଲେ। ଘରେ ନା ଫ୍ରିଜ୍ ଥିଲା, ନା ଟିଭି, ନା ଦାମୀ ଆବାସପତ୍ର, କିନ୍ତୁ ଦୁହିଁଙ୍କ ମଧ୍ୟରେ ଥିଲା ବହୁତ ଭଲ ପାଇବା। ରାଜେଶ ହସି ହସି କହିଲା, ଘର ଛୋଟ, କିନ୍ତୁ ଦିନେ ମୁଁ ଏହାକୁ ବଡ଼ କରିଦେବି। ଲକ୍ଷ୍ମୀ ହସିଲା, କିନ୍ତୁ ରାତିରେ ସମସ୍ତେ ଶୋଇଯିବା ପରେ ସେ ଚୁପଚାପ ଝରକା ପାଖରେ ବସି ପୂର୍ଣ୍ଣିମାର ଜହ୍ନକୁ ଚାହିଁ କାନ୍ଦୁଥିଲା, କାରଣ ତାକୁ ତାର ଭାଇ କଥା ବହୁତ ମନେ ପଡୁଥିଲା। ସମୟ ନିଜ ଗତିରେ ଚାଲୁଥିଲା। ଲକ୍ଷ୍ମୀ ଘର ଛାଡ଼ିଯିବାର 6 ମାସ ବିତି ଯାଇଥିଲା। ଏହି 6 ମାସ ଭିତରେ ନା ଲକ୍ଷ୍ମୀ ଘରକୁ ଆସିଥିଲା, ନା ଘରୁ କେହି ତା ଖବର ନେଇଥିଲେ। କିନ୍ତୁ ଜଣେ ଲୋକ ଥିଲା, ଯିଏ ପ୍ରତିଦିନ ତାର ଖବର ନେଉଥିଲେ। ସେ ହେଉଛନ୍ତି ସୁଶାନ୍ତ। ଅଫିସରୁ ଫେରିବା ବେଳେ ସେ ପ୍ରାୟ ପ୍ରତିଦିନ ଲକ୍ଷ୍ମୀ ରହୁଥିବା ଗଳି ଦେଇ ଯାଉଥିଲା, କିନ୍ତୁ କେବେ ବି ଘର ଭିତରକୁ ଯାଉନଥିଲା। ଦୂରରେ ଗୋଟେ ଚା ଦୋକାନରେ ବସି ଚୁପଚାପ ଦେଖୁଥିଲା, ଲକ୍ଷ୍ମୀ ହସୁଛି ନା କାନ୍ଦୁଛି। ଦିନେ ସେ ଦେଖିଲା, ଲକ୍ଷ୍ମୀ ମୁଣ୍ଡରେ ପାଣି ବାଲ୍ଟି ଧରି ଆସୁଛି। ତା ଚପଲ ଛିଣ୍ଡି ଯାଇଛି, କିନ୍ତୁ ତା ମୁହଁରେ ହସ ଅଛି। ଘର ଭିତରକୁ ପଶିବା ମାତ୍ରକେ ରାଜେଶ କହିଲା, ଆଜି ବହୁତ କଷ୍ଟ ହେଲା ନା? ଲକ୍ଷ୍ମୀ ହସିଦେଇ କହିଲା, ତୁମେ ସାଙ୍ଗରେ ଅଛ, ତେବେ କଷ୍ଟ ବି ଭଲ ଲାଗୁଛି। ଏଇ କଥା ଶୁଣି ସୁଶାନ୍ତଙ୍କ ଆଖି ଭିଜିଗଲା। ସେ ମନେ ମନେ କହିଲା, ଭଗବାନ, ମୋ ଭଉଣୀ ସତରେ ଖୁସିରେ ଅଛି।
କିନ୍ତୁ ସବୁଦିନ ସମାନ ନଥିଲା। ରାଜେଶଙ୍କ ଦରମା ମାତ୍ର 12,000 ଟଙ୍କା ଥିଲା। ଘର ଭଡ଼ା, ରାସନ, ଔଷଧ ସବୁ ମିଶି ମାସ ଶେଷ ହେବା ଆଗରୁ ଟଙ୍କା ସରିଯାଉଥିଲା। ଦିନେ ଘରେ ଚାଉଳ ମଧ୍ୟ ନଥିଲା। ରାଜେଶ ଚୁପଚାପ ବସିଥିଲା। ସେ କହିଲା, "ଲକ୍ଷ୍ମୀ, ମୋ ପାଇଁ ତୁମେ ବହୁତ କଷ୍ଟ ପାଉଛ।" ଲକ୍ଷ୍ମୀ ହସି ତା ହାତକୁ ଧରିଲା। "ଏମିତି କଥା କୁହନି। ଆମ ପାଖରେ ଟଙ୍କା କମ୍, କିନ୍ତୁ ଭଲ ପାଇବା ତ ବହୁତ ଅଛି।" ସେହି କଥାଗୁଡ଼ିକ ଘର ବାହାରେ ଠିଆ ହୋଇ ସୁଶାନ୍ତ ଶୁଣୁଥିଲା। ତା ଆଖିରୁ ଲୁହ ବାହାରି ଆସିଲା। ସେ ତୁରନ୍ତ ବଜାରକୁ ଗଲା। ଚାଉଳ, ଡାଲି, ତେଲ, ପନିପରିବା, ଔଷଧ ଆଉ କିଛି ଫଳ କିଣିଲା। ରାତି 12ଟାରେ ସବୁ ଜିନିଷ ଗୋଟିଏ ବଡ଼ ବ୍ୟାଗରେ ରଖି ଲକ୍ଷ୍ମୀଙ୍କ ଘର ଦୁଆର ଆଗରେ ଚୁପଚାପ ରଖିଦେଲା। ତାପରେ ଦୁଆର ଠକ୍ ଠକ୍ କରି ଦୌଡ଼ି ଗୋଟେ ଗଛ ପଛରେ ଲୁଚିଗଲା। ଲକ୍ଷ୍ମୀ ଦୁଆର ଖୋଲିଲା। ଏତେ ସବୁ ଜିନିଷ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। "ରାଜେଶ, ଏସବୁ କିଏ ରଖିଗଲା?" ରାଜେଶ ଚାରିଆଡ଼କୁ ଚାହିଁଲା। କେହି ନଥିଲେ। ଦୁହେଁ ଭାବିଲେ ହୁଏତ କୌଣସି ଭୁଲରେ ଆସିଛି। କିନ୍ତୁ ବ୍ୟାଗ ଭିତରେ ଗୋଟେ ଛୋଟ କାଗଜ ଥିଲା। ସେଥିରେ କେବଳ ଗୋଟେ ଲାଇନ ଲେଖା ଥିଲା, "ଭଗବାନ ସବୁବେଳେ ଭଲ ଲୋକଙ୍କ ସହ ଥାଆନ୍ତି।" ଲକ୍ଷ୍ମୀ ସେହି ଲେଖାକୁ ବାରମ୍ବାର ଦେଖୁଥିଲା। ତା ମନକୁ କେମିତି କେଜାଣି ଲାଗିଲା, ଏହି ଲେଖାଟା ଠିକ୍ ତା ଭାଇ ସୁଶାନ୍ତଙ୍କ ଭଳି ଲାଗୁଥିଲା। ସେ ଦୂରକୁ ଚାହିଁଲା, କିନ୍ତୁ ସୁଶାନ୍ତ ସେତେବେଳକୁ ଆଖିର ଲୁହ ପୋଛି ପୋଛି ଚାଲି ଯାଇଥିଲା। ଲକ୍ଷ୍ମୀ ଓ ରାଜେଶଙ୍କ ବାହାଘରକୁ ଗୋଟେ ବର୍ଷ ପୂରଣ ହୋଇଯାଇଥିଲା। ସେମାନଙ୍କ ଘର ଛୋଟ ଥିଲା। ସଂସାରରେ ଅନେକ ଅଭାବ ଥିଲା, କିନ୍ତୁ ଦୁହିଁଙ୍କ ମୁହଁରେ ହସ କେବେ ବି କମି ନଥିଲା। ଦିନେ ସକାଳୁ ଲକ୍ଷ୍ମୀର ଦେହ ବହୁତ ଖରାପ ଲାଗିଲା। ରାଜେଶ ତୁରନ୍ତ ତାକୁ ଡାକ୍ତରଖାନାକୁ ନେଇଗଲା। ଡାକ୍ତର ସବୁ ପରୀକ୍ଷା କରି ହସିକରି କହିଲେ, "ଅଭିନନ୍ଦନ, ଆପଣମାନେ ବାପା ମା ହେବାକୁ ଯାଉଛନ୍ତି।" ଏ କଥା ଶୁଣି ଲକ୍ଷ୍ମୀର ଆଖି ଖୁସିର ଲୁହରେ ଭରିଗଲା। ରାଜେଶ ଖୁସିରେ ତା ହାତ ଧରି କହିଲା, "ଆଜି ମୋ ଜୀବନର ସବୁଠାରୁ ବଡ଼ ଖୁସିର ଦିନ।" କିନ୍ତୁ ସେହି ଖୁସି ସହିତ ଆଉ ଗୋଟିଏ ଚିନ୍ତା ଆସିଗଲା। ଡାକ୍ତର କହିଲେ, ଏବେ ଭଲ ଖାଇବା ଖାଇବାକୁ ପଡ଼ିବ, ସମୟରେ ଔଷଧ ଖାଇବାକୁ ପଡ଼ିବ, ନିୟମିତ ଚେକଅପ୍ କରେଇବାକୁ ପଡ଼ିବ। ଡାକ୍ତରଙ୍କ କଥା ଶୁଣି ରାଜେଶ ହସିଲା, କିନ୍ତୁ ମନ ଭିତରେ ଭାବୁଥିଲା, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ସେହିଦିନ ସନ୍ଧ୍ୟାରେ ସବୁଦିନ ଭଳି ସୁଶାନ୍ତ ଦୂରରୁ ଲକ୍ଷ୍ମୀର ଘରକୁ ଦେଖିବାକୁ ଆସିଥିଲା। ସେ ଦେଖିଲା ଲକ୍ଷ୍ମୀ ଡାକ୍ତରଖାନାରୁ ଫେରୁଛି। ତା ହାତରେ ଔଷଧର ପ୍ୟାକେଟ, ମୁହଁରେ ହସ। ସୁଶାନ୍ତ ଭାବିଲା, ଆଜି ଏତେ ଖୁସି କାହିଁକି? ଠିକ୍ ସେତିକି ବେଳେ ପାଖ ଘରର ଜଣେ ମହିଳା କହିଲେ, "ଆରେ ଲକ୍ଷ୍ମୀ, ଅଭିନନ୍ଦନ, ଖୁବ୍ ଶୀଘ୍ର ମା ହେବୁ।" ଏହି କଥା ଶୁଣି ସୁଶାନ୍ତଙ୍କ ଆଖି ଚମକି ଉଠିଲା। ସେ ଆକାଶକୁ ଚାହିଁ ଧୀର ସ୍ୱରରେ କହିଲା, "ମୁଁ ମାମୁଁ ହେବାକୁ ଯାଉଛି।" ତା ଆଖିରୁ ଆନନ୍ଦର ଲୁହ ବାହାରି ଆସିଲା। ସେ ଦୌଡ଼ି ବଜାରକୁ ଗଲା। ଛୋଟ ଛୋଟ ପିଲାଙ୍କ ପୋଷାକ, ଖେଳନା, ନରମ କମ୍ବଳ ସବୁ କିଣିଦେଲା। ପୁଣି ନିଜେ ହସି କହିଲା, ଏବେ ଦେଲେ ଲକ୍ଷ୍ମୀ ବୁଝିଯିବ। ସେ ସବୁ ଜିନିଷ ଘରର ଆଲମାରିରେ ସାଇତି ରଖିଦେଲା। ପ୍ରତ୍ୟେକ ଜିନିଷ ଉପରେ ଗୋଟିଏ କଥା ଲେଖାଥିଲା, ମୋ ଛୋଟ ପରୀ ପାଇଁ। ମାସ ପରେ ମାସ କଟିଗଲା। ଲକ୍ଷ୍ମୀର ପେଟ ବଡ଼ ହେବାକୁ ଲାଗିଲା। ରାଜେଶ ତାର ବହୁତ ଯତ୍ନ ନେଉଥିଲା, କିନ୍ତୁ ଟଙ୍କାର ଅଭାବ ବଢ଼ି ଚାଲିଥିଲା। ଦିନେ ରାଜେଶ ନିଜ ମୋବାଇଲ ବିକ୍ରି କରିଦେଲା କେବଳ ଲକ୍ଷ୍ମୀର ଔଷଧ କିଣିବା ପାଇଁ। ଏ କଥା ଦୂରରୁ ସୁଶାନ୍ତ ଜାଣିପାରିଲା। ସେହି ରାତିରେ ସେ ଚୁପଚାପ ଡାକ୍ତରଖାନାକୁ ଯାଇ ସମସ୍ତ ଚିକିତ୍ସା ଖର୍ଚ୍ଚ ଆଗରୁ ଜମା କରିଦେଲା। ଡାକ୍ତର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଆପଣ କିଏ?" ସୁଶାନ୍ତ କେବଳ ଏତିକି କହିଲା, "ମୁଁ ସେହି ମାର ସବୁଠାରୁ ନିକଟ ଲୋକ, କିନ୍ତୁ ସେ ଏହା କେବେ ବି ଜାଣିବା ଉଚିତ ନୁହେଁ।" ଡାକ୍ତର କିଛି କହିଲେ ନାହିଁ, କିନ୍ତୁ ସୁଶାନ୍ତଙ୍କ ଆଖିର ଲୁହ ଦେଖି ସବୁ ବୁଝିଗଲେ। ସମୟ ଆସିଗଲା। ଗୋଟେ ବର୍ଷା ଭିଜା ରାତି ଲକ୍ଷ୍ମୀକୁ ପ୍ରସବ ବେଦନା ଆରମ୍ଭ ହେଲା। ରାଜେଶ ତାକୁ ତୁରନ୍ତ ହସ୍ପିଟାଲକୁ ନେଇଗଲା ଏବଂ ସେହି ହସ୍ପିଟାଲ ବାହାରେ ବର୍ଷାରେ ଭିଜୁଥିବା ଜଣେ ମଣିଷ ନୀରବରେ ଠିଆ ହୋଇ ରହିଥିଲା। ସେ ଥିଲେ ସୁଶାନ୍ତ, ନିଜ ଭଉଣୀକୁ ଥରେ ଦେଖିବା ପାଇଁ। ବାହାରେ ମୂଷଳଧାର ବର୍ଷା, ଆକାଶରେ ବିଜୁଳି ଚମକୁଥିଲା। ହସ୍ପିଟାଲ ବାହାରେ ରାଜେଶ ବାରମ୍ବାର ଏପଟ ସେପଟ ଚାଲୁଥିଲେ। ତାଙ୍କ ମନରେ କେବଳ ଗୋଟିଏ ପ୍ରାର୍ଥନା, ହେ ଭଗବାନ, ମୋ ଲକ୍ଷ୍ମୀ ଓ ମୋ ପିଲାକୁ ସୁସ୍ଥ ରଖ। ଦୂରରେ ଗୋଟିଏ ଗଛ ତଳେ ଭିଜୁଥିବା ଅବସ୍ଥାରେ ଠିଆ ହୋଇଥିଲେ ସୁଶାନ୍ତ। ସେ ବାରମ୍ବାର ହସ୍ପିଟାଲ ଗେଟ୍କୁ ଚାହୁଁଥିଲେ। ମନେ ମନେ କହୁଥିଲେ, ଭଗବାନ, ମୋ ଭଉଣୀର କିଛି ହେବନି।
କିଛି ସମୟ ପରେ ଅପରେସନ ଥିଏଟର ଦୁଆର ଖୋଲିଲା। ଜଣେ ନର୍ସ ବାହାରକୁ ଆସି ହସି କହିଲେ, "ଅଭିନନ୍ଦନ, ଆପଣଙ୍କର ଗୋଟିଏ ସୁନ୍ଦର ଝିଅ ହୋଇଛି।" ରାଜେଶଙ୍କ ଆଖିରେ ଖୁସିର ଲୁହ ଆସିଗଲା। ସେ ଦୁଇ ହାତ ଯୋଡ଼ି ଭଗବାନଙ୍କୁ ଧନ୍ୟବାଦ ଦେଲେ। ଦୂରରେ ଠିଆ ହୋଇଥିବା ସୁଶାନ୍ତ ମଧ୍ୟ ସବୁ ଶୁଣିଦେଲେ। ତାଙ୍କ ମୁହଁରେ ଅନେକ ବର୍ଷ ପରେ ଗୋଟିଏ ନିର୍ମଳ ହସ ଫୁଟି ଉଠିଲା। ସେ ଧୀର ସ୍ୱରରେ କହିଲେ, "ମୁଁ ମାମୁଁ ହୋଇଗଲି।" ପରଦିନ ସକାଳେ ରାଜେଶ କିଛି ଔଷଧ ଆଣିବା ପାଇଁ ବାହାରକୁ ଯାଇଥିଲେ। ଲକ୍ଷ୍ମୀ ଥକି ଯାଇଥିବାରୁ ଶୋଇଥିଲେ। ନର୍ସ ଛୋଟ ପିଲାଟିକୁ କିଛି ସମୟ ପାଇଁ ନର୍ସରୀକୁ ନେଉଥିଲେ। ଠିକ୍ ସେତିକି ବେଳେ ସୁଶାନ୍ତ ଚୁପଚାପ ହସ୍ପିଟାଲ ଭିତରକୁ ପଶିଲେ। ସେ ନର୍ସକୁ ଧୀରେ ସେ କହିଲେ, "ମୋ ପିଲାଟିକୁ ଗୋଟେ ମିନିଟ୍ ଦେଖିପାରିବି କି?" ନର୍ସ ତାଙ୍କୁ ଚିହ୍ନି ପାରିଲେ, କାରଣ ସେଇ ଲୋକ ହିଁ ସବୁ ଖର୍ଚ୍ଚ ଜମା କରିଥିଲେ। ସେ ହସିଦେଇ କହିଲେ, "ଆସନ୍ତୁ।" ନର୍ସ ଛୋଟ ପିଲାଟିକୁ ସୁଶାନ୍ତଙ୍କ କୋଳରେ ଦେଲେ। ପ୍ରଥମ ଥର ପାଇଁ ସୁଶାନ୍ତ ନିଜ ଭାଣିଜୀକୁ କୋଳରେ ନେଲେ। ଛୋଟ ଛୋଟ ହାତ, ବନ୍ଦ ଆଖି, ଗୋଲାପୀ ମୁହଁ। ହଠାତ୍ ପିଲାଟି ନିଜ ଛୋଟ ହାତରେ ସୁଶାନ୍ତଙ୍କ ଆଙ୍ଗୁଠିକୁ ଜୋରରେ ଧରିଦେଲା। ସୁଶାନ୍ତଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ସେ କାନ୍ଦି କାନ୍ଦି କହିଲେ, "ମୁଁ ତ ମାଆକୁ କୋଳରେ ଧରି ବଡ଼ କରିଥିଲି। ଆଜି ତତେ କୋଳରେ ଧରି ଲାଗୁଛି ଭଗବାନ ପୁଣି ମୋ ଜୀବନକୁ ଫେରେଇ ଦେଇଛନ୍ତି।" ନର୍ସଙ୍କ ଆଖି ମଧ୍ୟ ଭିଜିଗଲା। କିଛି ସମୟ ପରେ ଲକ୍ଷ୍ମୀର ନିଦ ଭାଙ୍ଗିଗଲା। ସୁଶାନ୍ତ ତୁରନ୍ତ ପିଲାଟିକୁ ନର୍ସଙ୍କ ହାତରେ ଦେଇ ବାହାରକୁ ଚାଲିଗଲେ। ଲକ୍ଷ୍ମୀ ଦେଖିଲେ, ତାଙ୍କ ଝିଅର ଛୋଟ ହାତରେ ଗୋଟିଏ ସୁନାର ଛୋଟ କଳା ସୂତା ବନ୍ଧା ହୋଇଛି। ସାଙ୍ଗରେ ଗୋଟିଏ ଛୋଟ କାଗଜ ଥିଲା। ସେଥିରେ ଲେଖାଥିଲା, "ଭଗବାନ ମୋ ଛୋଟ ପରୀକୁ ସବୁବେଳେ ଖୁସିରେ ରଖନ୍ତୁ।" ଲକ୍ଷ୍ମୀ କାଗଜଟିକୁ ଦେଖି କିଛି ସମୟ ଚୁପ୍ ରହିଲା। ତା ହୃଦୟ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। ସେ ଧୀର ସ୍ୱରରେ କହିଲା, "ଏହା ମୋ ଭାଇଙ୍କ ଲେଖା।" ସେ ତୁରନ୍ତ ରୁମରୁ ବାହାରକୁ ଦୌଡ଼ିଲା। କିନ୍ତୁ ହସ୍ପିଟାଲ କରିଡୋରରେ କେହି ନଥିଲେ। ସୁଶାନ୍ତ ସେତେବେଳକୁ ଚାଲି ଯାଇଥିଲେ। ଲକ୍ଷ୍ମୀ ଠିଆ ହୋଇ କାନ୍ଦିବାକୁ ଲାଗିଲା ଆଉ ମନେ ମନେ କହିଲା, "ଭାଇ, ତୁମେ ଏତେ ପାଖରେ ଥାଇ ମଧ୍ୟ ଏତେ ଦୂରରେ କାହିଁକି?" ଦେଖୁ ଦେଖୁ 5 ବର୍ଷ ବିତିଗଲା। ଛୋଟ ଆଇସା ଏବେ 5 ବର୍ଷର ହୋଇସାରିଥିଲା। ଚଞ୍ଚଳ, ଦୁଷ୍ଟ ଆଉ ସବୁବେଳେ ହସୁଥିବା ଝିଅଟିଏ। ସେମାନଙ୍କ ଘର ଏବେ ମଧ୍ୟ ଛୋଟ ଥିଲା। ରାଜେଶ ଏବେ ମଧ୍ୟ ଚାକିରି କରୁଥିଲେ। ଦରମା ଟିକେ ବଢ଼ିଥିଲା, କିନ୍ତୁ ବଡ଼ ସ୍ୱପ୍ନ ଦେଖିବା ପାଇଁ ସେତେ ଯଥେଷ୍ଟ ନଥିଲା। ଲକ୍ଷ୍ମୀ ସିଲେଇ କାମ କରି ରାଜେଶକୁ ସାହାଯ୍ୟ କରୁଥିଲା। ଦୁହେଁ ମିଶି ଯେମିତି ହେଉ ସଂସାର ଚଳାଉଥିଲେ। କିନ୍ତୁ ଏହି 5 ବର୍ଷ ଭିତରେ ଗୋଟେ କଥା କେବେ ବି ବଦଳି ନଥିଲା। ପ୍ରତିବର୍ଷ ଆଇସାର ଜନ୍ମଦିନ ସକାଳେ ଘର ଦୁଆର ଆଗରେ ଗୋଟିଏ ସୁନ୍ଦର ଉପହାର ଥାଏ। କେବେ ଡଲ୍, କେବେ ସ୍କୁଲ ବ୍ୟାଗ୍, କେବେ ଫ୍ରକ୍ ତ କେବେ ରଙ୍ଗ ବହି। ଆଉ ପ୍ରତ୍ୟେକ ଉପହାର ସହିତ ଥାଏ ଗୋଟେ ଛୋଟ ଚିଠି, "ମୋ ଛୋଟ ପରୀ ପାଇଁ, ସବୁବେଳେ ହସୁଥା।" କିନ୍ତୁ କିଏ ପଠାଉଛି କେହି ଜାଣୁନଥିଲେ। ଦିନେ ଆଇସା ମାଙ୍କୁ ପଚାରିଲା, "ମା, ଏ ଉପହାର କିଏ ଦିଏ?" ଲକ୍ଷ୍ମୀ କିଛି ସମୟ ଚୁପ୍ ରହିଲା। ତାପରେ ହସିଦେଇ କହିଲା, "ହୁଏତ ଭଗବାନ ପଠାଉଛନ୍ତି।" ଆଇସା ନିରୀହ ମନରେ କହିଲା, "ତାହେଲେ ଭଗବାନଙ୍କୁ ମୁଁ ଥରେ ଦେଖିବି?" ଲକ୍ଷ୍ମୀର ଆଖି ଲୁହରେ ଭରିଗଲା, କାରଣ ସେ ଜାଣିଥିଲା ସେହି ଭଗବାନ ଆଉ କେହି ନୁହେଁ, ତା ଭାଇ ସୁଶାନ୍ତ। ସେପଟେ ସୁଶାନ୍ତଙ୍କ ବୟସ ମଧ୍ୟ ବଢୁଥିଲା। ସେ ଏବେ ଭଲ ଚାକିରି କରୁଥିଲେ, ଘରର ସବୁ ଦାୟିତ୍ୱ ସମ୍ଭାଳୁଥିଲେ। କିନ୍ତୁ ଗୋଟେ କଥାର ଅଭାବ ତାଙ୍କୁ ପ୍ରତିଦିନ କଷ୍ଟ ଦେଉଥିଲା, ଭଉଣୀର ଭାଇ ଡାକ। ଦିନେ ସ୍କୁଲ ଛୁଟି ପରେ ଆଇସା ଏକା ଏକା ରାସ୍ତାରେ ଚାଲି ଆସୁଥିଲା। ହଠାତ୍ ଗୋଟିଏ ବେପରୁଆ ବାଇକ୍ ଦ୍ରୁତ ଗତିରେ ତା ଆଡ଼କୁ ଆସିଲା। ଆଇସା ଭୟରେ ସେଠିକୁ ଠିଆ ହୋଇଗଲା। ଠିକ୍ ସେତିକି ବେଳେ ଜଣେ ଲୋକ ଦୌଡ଼ି ଆସି ତାକୁ କୋଳକୁ ଉଠାଇ ରାସ୍ତା କଡ଼କୁ ନେଇଗଲେ। ବାଇକ୍ଟି ବେଗରେ ଚାଲିଗଲା। ଆଇସା ଡରରେ କାନ୍ଦୁଥିଲା। ସେହି ଲୋକ ତା ମୁଣ୍ଡରେ ହାତ ବୁଲାଇ କହିଲେ, "କିଛି ହୋଇନି ମା, ତୁ ସୁରକ୍ଷିତ ଅଛୁ।" ଆଇସା ଧୀରେ ଧୀରେ କାନ୍ଦିବା ବନ୍ଦ କଲା। ସେ ପ୍ରଥମ ଥର ପାଇଁ ସେହି ଲୋକଙ୍କ ମୁହଁକୁ ଚାହିଁଲା। ସେ ଥିଲେ ସୁଶାନ୍ତ। କିନ୍ତୁ ଆଇସା ତାକୁ ଚିହ୍ନି ନଥିଲା। ସେ ନିରୀହ ମନରେ ପଚାରିଲା, "ଅଙ୍କଲ, ଆପଣଙ୍କ ନାଁ କ'ଣ?" ସୁଶାନ୍ତ କିଛି ସମୟ ପାଇଁ ଚୁପ୍ ରହିଲେ। ତାପରେ ହସିଦେଇ କହିଲେ, "ତୁମେ ମୋତେ ଅଜଣା ଅଙ୍କଲ ବୋଲି ଡାକିପାରିବ।" ଆଇସା ହସି ପକାଇଲା, "ଅଜଣା ଅଙ୍କଲ, ଆପଣ ବହୁତ ଭଲ।" ଏତିକି କହି ସେ ନିଜ ଛୋଟ ହାତରେ ସୁଶାନ୍ତଙ୍କ ଗାଲକୁ ଛୁଇଁଦେଲା। ସୁଶାନ୍ତଙ୍କ ଆଖିରେ ଲୁହ ଚାଲି ଆସିଲା। ମନେ ମନେ କହିଲେ, "ମା, ତୁ ଜାଣିନୁ, ମୁଁ ତ ଅଜଣା ଅଙ୍କଲ ନୁହେଁ, ମୁଁ ତ ମାମୁଁ। ସେହି ସମୟରେ ଦୂରରୁ ଲକ୍ଷ୍ମୀ ଦୌଡ଼ି ଆସୁଥିଲା। ସେ ସୁଶାନ୍ତଙ୍କୁ ଦେଖି ହଠାତ୍ ଅଟକିଗଲା। 5 ବର୍ଷ ପରେ ଭାଇ ଓ ଭଉଣୀଙ୍କ ଆଖି ପୁଣି ଥରେ ମିଶିଗଲା। ଦୁହିଁଙ୍କ ଆଖିରେ କେବଳ ଲୁହ, କିନ୍ତୁ କେହି କିଛି କହିପାରିଲେ ନାହିଁ। ଲକ୍ଷ୍ମୀ ଦୌଡ଼ି ଆସି ଆଇସାକୁ କୋଳରେ ଉଠାଇଲା। ମା, କିଛି ହେଇନି ତ? ଆଇସା ହସି ହସି କହିଲା, ମା, ଏଇ ଅଙ୍କଲ ମୋତେ ବଞ୍ଚାଇଦେଲେ। ଲକ୍ଷ୍ମୀ ଧୀରେ ସେ ମୁଣ୍ଡ ଉଠାଇ ସୁଶାନ୍ତଙ୍କୁ ଚାହିଁଲା। 5 ବର୍ଷ ପରେ ଦୁହେଁ ଏତେ ପାଖରେ ଠିଆ ହୋଇଥିଲେ, କିନ୍ତୁ ମୁହଁରୁ କଥା ବାହାରୁ ନଥିଲା। ଲକ୍ଷ୍ମୀର ଆଖି ଲୁହରେ ଭରି ଯାଇଥିଲା। ସେ କେବଳ ଏତିକି କହିଲା, ଧନ୍ୟବାଦ। ସୁଶାନ୍ତ ହାଲକା ହସି ଦେଇ କହିଲେ, ଧନ୍ୟବାଦ କହିବାର କିଛି ନାହିଁ, ପିଲାମାନେ ସମସ୍ତଙ୍କର ହୋଇଥାନ୍ତି। ଏତିକି କହି ସେ ଚାଲିଯିବାକୁ ଲାଗିଲେ। ଠିକ୍ ସେତିକି ବେଳେ ଆଇସା ଦୌଡ଼ି ଯାଇ ତାଙ୍କ ହାତ ଧରିଲା। ଅଜଣା ଅଙ୍କଲ, ଆପଣ ଯିବେ ନାହିଁ? ଆଜି ଆମ ଘରକୁ ଆସନ୍ତୁ। ସୁଶାନ୍ତ ଗୋଟିଏ ମୁହୂର୍ତ୍ତ ପାଇଁ ଲକ୍ଷ୍ମୀକୁ ଚାହିଁଲେ। ଲକ୍ଷ୍ମୀର ମନ ଚାହୁଁଥିଲା ଭାଇ ଘରକୁ ଆସ, କିନ୍ତୁ ବାପାଙ୍କ କଥା ମନେ ପଡ଼ିଗଲା। ଘର ସହ ସମ୍ପର୍କ ଏ ପର୍ଯ୍ୟନ୍ତ ଭଙ୍ଗା ଥିଲା। ସେ ଚୁପ୍ ରହିଲା। ସୁଶାନ୍ତ ଆଇସାର ମୁଣ୍ଡରେ ହାତ ବୁଲାଇ କହିଲେ, ଆଜି ନୁହେଁ ମା, ଆଉ ଦିନେ ନିଶ୍ଚୟ ଆସିବି। ଆଇସା ଛୋଟ ମୁହଁ କରି କହିଲା, ପକ୍କା? ପକ୍କା। ସେହି ରାତିରେ ଆଇସା ବାରମ୍ବାର ମାଙ୍କୁ ପଚାରୁଥିଲା, ମା, ଅଜଣା ଅଙ୍କଲକୁ ଦେଖିଲେ ମୋତେ କାହିଁକି ଏତେ ଭଲ ଲାଗେ? ମୋତେ ଲାଗେ ସେ ଆମର କେହି। ଲକ୍ଷ୍ମୀ ଚୁପ୍ ରହିଲା। ତା ଆଖିରୁ ଲୁହ ବାହାରି ଆସିଲା। ସେ ଆଇସାକୁ କୋଳକୁ ନେଇ କହିଲା, ହଁ ମା, ସେ ଆମର ବହୁତ ନିଜର ଲୋକ। ଅନ୍ୟପଟେ ସୁଶାନ୍ତ ଘରକୁ ଫେରିଲେ। ସେ ନିଜ ଆଲମାରି ଖୋଲିଲେ। ସେଠାରେ 5 ବର୍ଷ ଧରି ଆଇସା ପାଇଁ କିଣିଥିବା ଅନେକ ଖେଳନା, ପୋଷାକ ଓ ପୁସ୍ତକ ରଖାଥିଲା। ସେ ଗୋଟିଏ ସୁନ୍ଦର ଗୋଲାପୀ ରଙ୍ଗର ସାଇକେଲକୁ ଚାହିଁଲେ। ଏହା ସେ 3 ମାସ ପୂର୍ବରୁ କିଣିଥିଲେ। ମନେ ମନେ କହିଲେ, ମୋ ଆଇସା ଏବେ ଏ ସାଇକେଲ ଚଲେଇବା ବୟସର ହୋଇଗଲାଣି। ପରଦିନ ସକାଳେ ଆଇସାଙ୍କ ଘର ଆଗରେ ଗୋଟିଏ ବଡ଼ ବକ୍ସ ରଖାଥିଲା। ଖୋଲି ଦେଖିଲେ ଭିତରେ ଗୋଟିଏ ସୁନ୍ଦର ସାଇକେଲ, ସାଙ୍ଗରେ ଗୋଟିଏ ଛୋଟ ଚିଠି, ମୋ ଛୋଟ ପରୀ ପାଇଁ। ଉଡ଼ିବା ଶିଖ, କିନ୍ତୁ କେବେ ଭଲ ମଣିଷ ହେବା ଛାଡ଼ିବୁ ନାହିଁ। ଆଇସା ଖୁସିରେ ଡେଇଁ ଡେଇଁ ହେଉଥିଲା। ସେ ହଠାତ୍ କହିଲା, ମା, ମୁଁ ଜାଣିବି ଅଜଣା ଅଙ୍କଲ କେଉଁଠି ରୁହନ୍ତି। ମୁଁ ତାଙ୍କୁ ଧନ୍ୟବାଦ କହିବି। ଲକ୍ଷ୍ମୀ ହସିଲା, କିନ୍ତୁ ମନ ଭିତରେ ଭୟ ଆସିଗଲା। ଯଦି ଆଇସା ସତ ଜାଣିଯାଏ ତାହେଲେ କ'ଣ ହେବ? ସେହି ସମୟରେ ଘରେ ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଥିଲା। ସୁଶାନ୍ତଙ୍କ ବାହାଘର ପାଇଁ ଘରେ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଏବେ ଖୁବ୍ ଶୀଘ୍ର ତାଙ୍କ ଜୀବନରେ ଆସିବେ ପ୍ରିୟଙ୍କା, ଯାହାଙ୍କର ଆସିବା ପରେ ଧୀରେ ଧୀରେ ସବୁକିଛି ବଦଳିଯିବ। ଭାଇ ଭଉଣୀଙ୍କର ସୁନ୍ଦର ସମ୍ପର୍କରେ ପଡ଼ିବ ପ୍ରଥମ ବଡ଼ ଫାଟ। ସମୟ ପୁଣି ଆଗକୁ ବଢ଼ିଲା। ସୁଶାନ୍ତଙ୍କ ବୟସ ହେଉଥିଲା। ମା ବାରମ୍ବାର କହୁଥିଲେ, ବାବୁ, ଏବେ ତ ବାହାଘର କରିଦେବା। ଘରକୁ ଗୋଟିଏ ବୋହୂ ଆସିଲେ ପୁଣି ହସ ଫେରିଆସିବ। ସୁଶାନ୍ତ ହସି ମୁଣ୍ଡ ହଲାଇ ଦେଉଥିଲେ, କିନ୍ତୁ ତାଙ୍କ ମନରେ ଗୋଟେ କଥା ଥିଲା, ଯଦି ଲକ୍ଷ୍ମୀ ଆସିଥାନ୍ତା ତେବେ ମୋ ବାହାଘରରେ ସବୁଠାରୁ ବେଶୀ ଖୁସି ସେ ହୋଇଥାନ୍ତା। କିଛି ଦିନ ପରେ ପ୍ରିୟଙ୍କା ସହ ସୁଶାନ୍ତଙ୍କ ବିବାହ ଠିକ୍ ହୋଇଗଲା। ପ୍ରିୟଙ୍କା ଦେଖିବାକୁ ସୁନ୍ଦର, ମିଠା କଥା କହୁଥିଲେ, ସମସ୍ତଙ୍କ ସହ ହସିମିଶି ରହୁଥିଲେ। ସମସ୍ତଙ୍କୁ ଲାଗିଲା ଏଇ ଝିଅ ଆସିଲେ ଘରେ ପୁଣି ଖୁସି ଭରିଯିବ। ବାହାଘର ଦିନ ସୁଶାନ୍ତଙ୍କ ଆଖି ବାରମ୍ବାର ଭିଡ଼ ଭିତରେ କାହାକୁ ଖୋଜୁଥିଲା। ମା ପଚାରିଲେ, କାହାକୁ ଦେଖୁଛୁ? ସୁଶାନ୍ତ ହାଲୁକା ହସି କହିଲେ, କିଛି ନୁହେଁ। କିନ୍ତୁ ସେ ଖୋଜୁଥିଲେ ନିଜ ଭଉଣୀ ଲକ୍ଷ୍ମୀକୁ। ସେ ଜାଣିଥିଲେ ସେ ଆସିବେ ନାହିଁ, ତଥାପି ମନ ବିଶ୍ୱାସ କରୁନଥିଲା। ସେହି ସମୟରେ ବହୁତ ଦୂରରେ ମନ୍ଦିର ପଛରେ ଠିଆ ହୋଇଥିଲା ଲକ୍ଷ୍ମୀ। ତା ସହ ରାଜେଶ ଓ ଛୋଟ ଆଇସା ଥିଲା। ଲକ୍ଷ୍ମୀ ଦୂରରୁ ଭାଇକୁ ବରବେଶରେ ଦେଖି ଆଖିର ଲୁହକୁ ଅଟକାଇ ପାରିଲା ନାହିଁ। ସେ ଧୀର ସ୍ୱରରେ କହିଲା, ଭାଇ, ଆଜି ମୁଁ ତୁମ ପାଖରେ ନାହିଁ। ଏହା ମୋ ଜୀବନର ସବୁଠୁ ବଡ଼ ଦୁଃଖ। ରାଜେଶ ତା କାନ୍ଧରେ ହାତ ରଖି କହିଲା, ଚାଲ ଏଠାରୁ ଚାଲିଯିବା। ଲକ୍ଷ୍ମୀ ଶେଷ ଥର ପାଇଁ ଭାଇକୁ ଦେଖି ଚୁପଚାପ ଫେରିଗଲା। ବିବାହ ପରେ ପ୍ରିୟଙ୍କା ଘରକୁ ଆସିଲେ। ପ୍ରଥମ କିଛି ମାସ ସବୁ ବହୁତ ଭଲ ଚାଲିଲା। ସେ ମାଙ୍କ ସେବା କରୁଥିଲେ, ବାପାଙ୍କୁ ସମ୍ମାନ କରୁଥିଲେ, ସୁଶାନ୍ତଙ୍କର ବହୁତ ଯତ୍ନ ନେଉଥିଲେ। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଦିନେ ପ୍ରିୟଙ୍କା ଆଲମାରି ସଫା କରୁଥିବା ବେଳେ ଗୋଟିଏ ବକ୍ସ ପାଇଲେ। ସେଥିରେ ଥିଲା ଲକ୍ଷ୍ମୀର ପିଲାବେଳର ଫଟୋ, ରାକ୍ଷୀ, ପୁରୁଣା ଚିଠି ଆଉ ଆଇସା ପାଇଁ କିଣା ହୋଇଥିବା ସବୁ ରସିଦ। ପ୍ରିୟଙ୍କା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏସବୁ କାହାର?
ସୁଶାନ୍ତ ହସିକରି କହିଲେ, ମୋ ଭଉଣୀର। ପ୍ରିୟଙ୍କା ପଚାରିଲେ, ତାହେଲେ ସେ ଏବେ କୋଉଠି? ସୁଶାନ୍ତ ସବୁ କଥା କହିଲେ, ଲଭ୍ ମ୍ୟାରେଜ, ଘର ଛାଡ଼ିବା, ସମ୍ପର୍କ ଭାଙ୍ଗିବା ଆଉ ଲୁଚି ଲୁଚି ସାହାଯ୍ୟ କରିବା କଥା। ସବୁ ଶୁଣି ପ୍ରିୟଙ୍କା ବାହାରୁ ହସିଲେ, କିନ୍ତୁ ମନ ଭିତରେ ଅନ୍ୟ କିଛି ଭାବୁଥିଲେ। ଯଦି ସୁଶାନ୍ତଙ୍କ ମନରେ ଆଜି ବି ଭଉଣୀର ଏତେ ସ୍ଥାନ ଅଛି, ତାହେଲେ ମୋ ସ୍ଥାନ କୋଉଠି? ସେହି ଦିନଠାରୁ ପ୍ରିୟଙ୍କାଙ୍କ ମନରେ ଈର୍ଷାର ଛୋଟ ମଞ୍ଜିଟିଏ ପଡ଼ିଗଲା। ଆଉ ସେହି ଛୋଟ ମଞ୍ଜି ଧୀରେ ଧୀରେ ଗୋଟିଏ ବଡ଼ ଝଡ଼ର ରୂପ ନେବାକୁ ଲାଗିଲା। ବିବାହର 3 ମାସ ବିତିଗଲା। ପ୍ରିୟଙ୍କା ଏବେ ଘରର ସମସ୍ତଙ୍କ ବିଶ୍ୱାସ ଜିତି ସାରିଥିଲେ। ମା କହୁଥିଲେ, ଆମ ଘରକୁ ଲକ୍ଷ୍ମୀ ଆସିଛି। ବାପା ମଧ୍ୟ ବହୁତ ଖୁସି ଥିଲେ। ସୁଶାନ୍ତ ଭାବୁଥିଲେ, ଭଗବାନ ମୋତେ ବହୁତ ଭଲ ଜୀବନସାଥୀଟିଏ ଦେଇଛନ୍ତି। କିନ୍ତୁ ସେ ଜାଣିନଥିଲେ, ପ୍ରିୟଙ୍କାଙ୍କ ମନରେ ଧୀରେ ଧୀରେ ଅନ୍ୟ କିଛି ଚାଲିଥିଲା। ଦିନେ ରାତିରେ ସୁଶାନ୍ତ ଆଇସା ପାଇଁ ଗୋଟିଏ ସୁନ୍ଦର ପୋଷାକ ପ୍ୟାକ୍ କରୁଥିଲେ। ପ୍ରିୟଙ୍କା ଦେଖି ପଚାରିଲେ, ଏହା କାହା ପାଇଁ? ସୁଶାନ୍ତ ହସିଦେଇ କହିଲେ, ମୋ ଭାଣିଜୀ ଆଇସା ପାଇଁ। ପ୍ରିୟଙ୍କା କିଛି ନ କହି ଚୁପ୍ ରହିଲେ, କିନ୍ତୁ ମନରେ ଭାବିଲେ, ନିଜ ଘର ପାଇଁ ଏତେ ଖର୍ଚ୍ଚ କରନ୍ତି ନାହିଁ, ଭଉଣୀ ଘର ପାଇଁ ଏତେ ଚିନ୍ତା। ପରଦିନ ସୁଶାନ୍ତ ଅଫିସ ଯିବା ପରେ ପ୍ରିୟଙ୍କା ସେହି ପ୍ୟାକେଟଟିକୁ ଖୋଲିଦେଲେ। ଭିତରେ ଥିବା ଫ୍ରକ୍ଟିକୁ ବାହାର କରିଦେଲେ ଆଉ ତା ବଦଳରେ ଗୋଟେ ସାଧାରଣ ପୁରୁଣା ପୋଷାକ ରଖିଦେଲେ। ସୁଶାନ୍ତ କିଛି ବି ଜାଣିପାରିଲେ ନାହିଁ। ସେ ରାତିରେ ସେହି ପ୍ୟାକେଟ ଆଇସାଙ୍କ ଘର ଆଗରେ ରଖିଦେଇ ଆସିଲେ। ସକାଳେ ଆଇସା ପ୍ୟାକେଟ ଖୋଲି ଟିକେ ନିରାଶ ହେଲା, କିନ୍ତୁ ସେ ହସି କହିଲା, ମା, ଅଜଣା ଅଙ୍କଲ ଯାହା ଦେଇଛନ୍ତି ମୋତେ ସେଇଟା ବହୁତ ଭଲ ଲାଗୁଛି। ଲକ୍ଷ୍ମୀ ଝିଅକୁ କୋଳରେ ନେଇ ହସିଦେଲା। ଏପଟେ ପ୍ରିୟଙ୍କା ଧୀରେ ଧୀରେ ସୁଶାନ୍ତଙ୍କ ମନରେ କଥା ପକେଇବା ଆରମ୍ଭ କଲେ। ଗୋଟେ ଦିନ ସେ କହିଲେ, ଗୋଟେ କଥା ପଚାରିବି, ରାଗିବ ନାହିଁ? ସୁଶାନ୍ତ କହିଲେ, ପଚାର। ପ୍ରିୟଙ୍କା କହିଲେ, ତମେ ଏତେ ବର୍ଷ ଧରି ଲୁଚି ଲୁଚି ସାହାଯ୍ୟ କରୁଛ, କିନ୍ତୁ ସେମାନେ କେବେ ତୁମକୁ ଖୋଜିବାକୁ ଆସିଲେ କି? କେବେ ଆସି କହିଲେ କି, ଭାଇ, ଘରକୁ ଚାଲ? ସୁଶାନ୍ତ ଚୁପ୍ ହୋଇଗଲେ। ପ୍ରିୟଙ୍କା ପୁଣି କହିଲେ, ହୁଏତ ତାଙ୍କ ଜୀବନରେ ତୁମର କୌଣସି ଦରକାର ନାହିଁ। ଏ କଥା ଶୁଣି ସୁଶାନ୍ତଙ୍କ ହୃଦୟରେ କଣ୍ଟା ଭଳି ବାଜିଗଲା। ସେ କିଛି କହିଲେ ନାହିଁ। ସେହି ରାତିରେ ସୁଶାନ୍ତ ପ୍ରଥମ ଥର ପାଇଁ ଆଇସା ଘରକୁ ଯାଇନଥିଲେ। ଆଇସା ଦୁଆର ପାଖରେ ବସି ଅପେକ୍ଷା କରୁଥିଲା। ମା, ଆଜି ଅଜଣା ଅଙ୍କଲ ଆସିଲେ ନାହିଁ କାହିଁକି? ଲକ୍ଷ୍ମୀଙ୍କ ମନ ଅଶାନ୍ତ ହୋଇଯାଇଥିଲା। ତାଙ୍କୁ ଲାଗିଲା କିଛି ନା କିଛି ବଦଳିବା ଆରମ୍ଭ ହୋଇଗଲା। ସେପଟେ ପ୍ରିୟଙ୍କା ନିଜ ରୁମ୍ରେ ହସୁଥିଲେ। ସେ ମନେ ମନେ କହିଲେ, ଏହା ତ କେବଳ ଆରମ୍ଭ। ଏବେ ଧୀରେ ଧୀରେ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଶେଷ ସୂତାଟା ମଧ୍ୟ ଛିଣ୍ଡିଯିବ। କିଛି ଦିନ ବିତିଗଲା। ସୁଶାନ୍ତ ପୂର୍ବ ଭଳି ଆଇସା ପାଇଁ ଉପହାର କିଣୁଥିଲେ, କିନ୍ତୁ ଏବେ ତାଙ୍କ ମନରେ ପ୍ରିୟଙ୍କାଙ୍କ କଥା ବାରମ୍ବାର ଆସୁଥିଲା। ଲକ୍ଷ୍ମୀ ସତରେ ମୋତେ ଭୁଲିଗଲା କି? ଦିନେ ପ୍ରିୟଙ୍କା ବଜାରକୁ ଯାଇଥିବା ବେଳେ ଲକ୍ଷ୍ମୀଙ୍କୁ ଦେଖିଲେ। ଲକ୍ଷ୍ମୀ ତାଙ୍କୁ ଚିହ୍ନି ପାରିଲା। ହସିଦେଇ କହିଲା, ଭାଉଜ, କେମିତି ଅଛ? ପ୍ରିୟଙ୍କା ବାହାରୁ ହସିଲେ। ଦୁହେଁ କିଛି ସମୟ କଥା ହେଲେ। ଲକ୍ଷ୍ମୀ ଧୀର ସ୍ୱରରେ ପଚାରିଲା, ଭାଇ ଭଲ ଅଛନ୍ତି ତ? ପ୍ରିୟଙ୍କା କହିଲେ, ହଁ, ବହୁତ ଭଲ ଅଛନ୍ତି। ଲକ୍ଷ୍ମୀର ଆଖି ଚମକି ଉଠିଲା। ଗୋଟେ କଥା କହିବି? କୁହନ୍ତୁ। ଭାଇଙ୍କୁ କହିବେ ମୁଁ ଆଜି ବି ତାଙ୍କୁ ବହୁତ ମନେ ପକାଏ, ଆଉ ଏହି ରାକ୍ଷୀ ପୂର୍ଣ୍ଣିମାରେ ଯଦି ସମ୍ଭବ ହୁଏ ମୁଁ ତାଙ୍କ ହାତରେ ଗୋଟେ ରାକ୍ଷୀ ବାନ୍ଧିବାକୁ ଚାହୁଁଛି। ଏତିକି କହି ଲକ୍ଷ୍ମୀ ନିଜ ବ୍ୟାଗରୁ ଗୋଟେ ସୁନ୍ଦର ରାକ୍ଷୀ ବାହାର କଲା। ଏହା ଭାଇଙ୍କୁ ଦେଇଦେବ। ପ୍ରିୟଙ୍କା ରାକ୍ଷୀଟି ନେଇ ହସିଦେଇ କହିଲେ, ନିଶ୍ଚୟ ଦେବି। କିନ୍ତୁ ଘରକୁ ଫେରିବା ବାଟରେ ପ୍ରିୟଙ୍କା ସେହି ରାକ୍ଷୀକୁ ଚାହିଁ ରହିଲେ। ତାପରେ ପାଖରେ ଥିବା ଡଷ୍ଟବିନରେ ପକାଇଦେଲେ ଆଉ ଧୀର ସ୍ୱରରେ କହିଲେ, ଏ ରାକ୍ଷୀ କେବେ ବି ସୁଶାନ୍ତଙ୍କ ପାଖରେ ପହଞ୍ଚିବ ନାହିଁ। ସେହି ରାତିରେ ପ୍ରିୟଙ୍କା ନିଜ କଥା ଆରମ୍ଭ କଲେ। ଆଜି ବଜାରରେ ତୁମ ଭଉଣୀଙ୍କୁ ଦେଖିଥିଲି। ସୁଶାନ୍ତ ଖୁସି ହୋଇ ପଚାରିଲେ, ସତ? କ'ଣ କହୁଥିଲା? ପ୍ରିୟଙ୍କା କିଛି ସମୟ ଚୁପ୍ ରହିଲା। ତାପରେ ମିଛରେ କହିଲେ, ସେ କହୁଥିଲେ ମୋର ଆଉ ସେ ଘର ସହ କୌଣସି ସମ୍ପର୍କ ନାହିଁ। ଦୟାକରି ମୋତେ ଖୋଜିବାକୁ ଆସିବ ନାହିଁ। ମୁଁ ମୋ ପରିବାର ସହ ବହୁତ ଖୁସିରେ ଅଛି। ଏ କଥା ଶୁଣି ସୁଶାନ୍ତ ଯେମିତି ପଥର ହୋଇଗଲା। ତାଙ୍କ ହାତରୁ ଚା କପ୍ଟି ଖସି ତଳେ ପଡ଼ିଗଲା। ଆଖି ଭିଜିଗଲା। ସେ ଧୀରେ ସ୍ୱରରେ କହିଲେ, ଠିକ୍ ଅଛି, ଯଦି ସେ ଏହା ଚାହୁଁଛି ତାହେଲେ ଆଜିଠାରୁ ମୁଁ ତା ଜୀବନରେ ଆଉ କେବେ ବି ଆସିବି ନାହିଁ। ସେହି ରାତିରେ ସୁଶାନ୍ତ ନିଜ ରୁମକୁ ଯାଇ ଆଇସା ପାଇଁ କିଣିଥିବା ସବୁ ଉପହାର ଗୋଟେ ବକ୍ସରେ ରଖିଦେଲେ। ଆଲମାରି ବନ୍ଦ କରିଦେଲେ ଆଉ ଧୀର ସ୍ୱରରେ କହିଲେ, କ୍ଷମା କରିଦେ ମା, ତୋ ଅଜଣା ଅଙ୍କଲ ଆଉ କେବେ ଆସିବେ ନାହିଁ। ଅନ୍ୟପଟେ ରାକ୍ଷୀ ପୂର୍ଣ୍ଣିମା ଦିନ ଲକ୍ଷ୍ମୀ ସକାଳଠାରୁ ଦୁଆରକୁ ଚାହିଁ ବସିଥିଲା।
ତାର ବିଶ୍ୱାସ ଥିଲା ଆଜି ଭାଇ ନିଶ୍ଚୟ ଆସିବେ। ସନ୍ଧ୍ୟା ହେଲା, ରାତି ହେଲା, କିନ୍ତୁ ସୁଶାନ୍ତ ଆସିଲେ ନାହିଁ। ଲକ୍ଷ୍ମୀ ରାକ୍ଷୀଟିକୁ ହାତରେ ଧରି କାନ୍ଦିବାକୁ ଲାଗିଲା। ସେ ଜାଣିନଥିଲା ତା ରାକ୍ଷୀ କେବେ ବି ତା ଭାଇଙ୍କ ପାଖରେ ପହଞ୍ଚି ନଥିଲା। ଆଉ ସୁଶାନ୍ତ ମଧ୍ୟ ଜାଣିନଥିଲେ ତାଙ୍କ ଭଉଣୀ ସେ ଦିନସାରା ତାଙ୍କ ଅପେକ୍ଷା କରିଥିଲା। ରାକ୍ଷୀ ପୂର୍ଣ୍ଣିମା କଟିଯିବା ପରେ 3 ଦିନ ପରେ ଘରଟା ଅଜବ ନୀରବ ଲାଗୁଥିଲା। ଲକ୍ଷ୍ମୀ ହସୁଥିଲା, କିନ୍ତୁ ସେହି ହସରେ ଆଉ ଖୁସି ନଥିଲା। ଆଇସା ସବୁ ଦେଖୁଥିଲା। ସେ ଛୋଟ ଥିଲେ ମଧ୍ୟ ମାର ଆଖିର ଲୁହ ପଢ଼ିବା ଶିଖି ଯାଇଥିଲା। ସେହିଦିନ ରାତିରେ ଆଇସା ଧୀରେ ସେ ମା ପାଖକୁ ଆସି ପଚାରିଲା, ମା, ସତ କହିବୁ? ଲକ୍ଷ୍ମୀ ହସିକରି କହିଲା, କଣ ହେଲା ମା? ଆଇସା କହିଲା, ତୁମେ ପ୍ରତିଦିନ ରାତିରେ କାହିଁକି କାନ୍ଦ? ଏ କଥା ଶୁଣି ଲକ୍ଷ୍ମୀ ଚମକି ଗଲେ। ତତେ କିଏ କହିଲା? ଆଇସା କହିଲା, ମୁଁ ଦେଖିଛି ତୁମେ ମୁଁ ଶୋଇଗଲା ପରେ କାନ୍ଦ। ତୁମେ କାହାକୁ ବହୁତ ମନେ ପକାଅ ନା? ଲକ୍ଷ୍ମୀ ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ସେ ଆଇସାକୁ କୋଳରେ ନେଇ କାନ୍ଦି ପକାଇଲା। ଧୀର ସ୍ୱରରେ କହିଲା, ହଁ ମା, ମୋର ଗୋଟେ ଭାଇ ଅଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ। ଆଇସା ଆଶ୍ଚର୍ଯ୍ୟ ହୋଇଗଲା। ମୋର ମାମୁଁ ଅଛନ୍ତି? ଲକ୍ଷ୍ମୀ ମୁଣ୍ଡ ହଲାଇଲା। ହଁ, କିନ୍ତୁ ଭାଗ୍ୟ ଆମକୁ ଅଲଗା କରିଦେଇଛି। ଆଇସା ତୁରନ୍ତ ପଚାରିଲା, ମୋ ମାମୁଁଙ୍କ ନାଁ କ'ଣ? ଲକ୍ଷ୍ମୀର ଆଖିରୁ ଲୁହ ଝରୁଥିଲା। ସେ କହିଲା, ସୁଶାନ୍ତ। ସେହି ନାଁଟି ଆଇସାର ଛୋଟ ମନରେ ଘର କରିଦେଲା। ପରଦିନ ସ୍କୁଲରୁ ଫେରୁଥିବା ବେଳେ ସେ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ପଚାରୁଥିଲା, ଆପଣ ସୁଶାନ୍ତ କି? କେହି ହସୁଥିଲେ, କେହି କହୁଥିଲେ, ନା ମା। କିନ୍ତୁ ଆଇସା ହାର ମାନୁନଥିଲା। ସେପଟେ ସୁଶାନ୍ତ ମଧ୍ୟ ଖୁସିରେ ନଥିଲେ। ସେ ଆଇସାକୁ ନ ଦେଖି ରହିପାରୁନଥିଲେ। କିନ୍ତୁ ପ୍ରିୟଙ୍କାଙ୍କ ମିଛ କଥା ତାଙ୍କୁ ରୋକି ରଖିଥିଲା। ସେ ମନେ ମନେ କହୁଥିଲେ, ଲକ୍ଷ୍ମୀ ଯେତେବେଳେ ମୋତେ ଚାହୁଁନାହିଁ, ମୁଁ କାହିଁକି ତା ଜୀବନକୁ ଫେରିବି? ଦିନେ ସନ୍ଧ୍ୟାରେ ଆଇସା ଏକା ଏକା ପାର୍କରେ ବସିଥିଲା। ହଠାତ୍ ସେ ଦେଖିଲା ଦୂରରେ ବେଞ୍ଚ ଉପରେ ବସିଥିବା ଜଣେ ଲୋକ। ସେହି ମୁହଁ, ସେହି ହସ, ଅଜଣା ଅଙ୍କଲ। ଆଇସା ଦୌଡ଼ି ଯାଇ ତାଙ୍କୁ ଜାବୁଡ଼ି ଧରିଲା। ଅଙ୍କଲ, ଆପଣ ଏତେ ଦିନ କୋଉଠି ଥିଲେ? ସୁଶାନ୍ତ ଚମକି ଗଲେ। ସେ ଆଇସାକୁ କୋଳକୁ ନେଲେ। ମା, ତୁ ଭଲ ଅଛୁ? ଆଇସା ହଠାତ୍ ପଚାରିଲା। ଅଙ୍କଲ, ଆପଣଙ୍କ ନାଁ ସୁଶାନ୍ତ କି? ଏହି କଥା ଶୁଣି ସୁଶାନ୍ତଙ୍କ ମୁହଁର ରଙ୍ଗ ବଦଳିଗଲା। ସେ ଆଶ୍ଚର୍ଯ୍ୟରେ ପଚାରିଲେ, ତତେ ଏହି ନାଁ କିଏ କହିଲା? ଆଇସା ନିରୀହ ହସରେ କହିଲା, ମୋ ମା। ମା କହିଛନ୍ତି ମୋର ଗୋଟେ ମାମୁଁ ଅଛନ୍ତି, ତାଙ୍କ ନାଁ ସୁଶାନ୍ତ। ଏ କଥା ଶୁଣି ସୁଶାନ୍ତଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ମନେ ମନେ କହିଲେ, ତାହେଲେ ପ୍ରିୟଙ୍କା ମୋତେ ମିଛ କହିଥିଲା? ଠିକ୍ ସେତିକି ବେଳେ ଦୂରରେ ଠିଆ ହୋଇଥିବା ପ୍ରିୟଙ୍କା ସବୁ ଦେଖୁଥିଲେ। ତାଙ୍କ ମୁହଁରେ ଭୟ ସ୍ପଷ୍ଟ ଦେଖାଯାଉଥିଲା, କାରଣ ତାଙ୍କ କହିଥିବା ମିଛର ପର୍ଦ୍ଦା ଏବେ ଖୋଲିବାକୁ ଯାଉଥିଲା। ପାର୍କର ବେଞ୍ଚ ଉପରେ ସୁଶାନ୍ତ ନୀରବ ହୋଇ ବସିଥିଲେ। ଆଇସା ତାଙ୍କ କୋଳରେ ବସି ହସୁଥିଲା। କିନ୍ତୁ ସୁଶାନ୍ତଙ୍କ ମନରେ ଝଡ଼ ବହୁଥିଲା। ଯଦି ଲକ୍ଷ୍ମୀ ସତରେ ମୋତେ ଭୁଲି ନାହିଁ, ତାହେଲେ ପ୍ରିୟଙ୍କା ସେଦିନ ମିଛ କାହିଁକି କହିଲା? ଠିକ୍ ସେତିକି ବେଳେ ପ୍ରିୟଙ୍କା ଦୌଡ଼ି ଦୌଡ଼ି ଆସି ସେଠାରେ ପହଞ୍ଚିଲା। ମୁହଁରେ ନକଲି ହସ ଆଣି କହିଲେ, ଆରେ, ତମେ ଏଠି ଅଛ? ତାପରେ ଆଇସାକୁ ଦେଖି କହିଲେ, ମା, ତୁ ଏଠାରେ କଣ କରୁଛୁ? ଆଇସା ସରଳ ମନରେ କହିଲା, ମୁଁ ମୋ ଅଜଣା ଅଙ୍କଲଙ୍କ ସହ କଥା ହେଉଥିଲି। ଆଉ ଜାଣିଛନ୍ତି, ମୋ ମାମୁଁଙ୍କ ନାଁ ମଧ୍ୟ ସୁଶାନ୍ତ। ପ୍ରିୟଙ୍କାଙ୍କ ମୁହଁର ରଙ୍ଗ ଫିକା ପଡ଼ିଗଲା। ସୁଶାନ୍ତ ଶାନ୍ତ ସ୍ୱରରେ ପଚାରିଲେ, ପ୍ରିୟଙ୍କା, ତୁମେ ସେଦିନ କହିଥିଲ ଲକ୍ଷ୍ମୀ ଆଉ ମୋତେ ଭାଇ ବୋଲି ମାନେନି। ତାହେଲେ ଆଜି ଆଇସା କାହିଁକି କହୁଛି ଯେ ଲକ୍ଷ୍ମୀ ମୋ କଥା କହେ? ପ୍ରିୟଙ୍କା କିଛି ସମୟ ପାଇଁ ଚୁପ୍ ରହିଲେ ଆଉ ତାପରେ କହିଲେ, ହୁଏତ ଆଇସା ଭୁଲ ଶୁଣିଥିବ। କିନ୍ତୁ ଆଇସା ସାଙ୍ଗେ ସାଙ୍ଗେ କହିଲା, ନା ମା, ପ୍ରତିଦିନ ରାତିରେ ମାମୁଁଙ୍କୁ ମନେ ପକେଇ କାନ୍ଦନ୍ତି। ମୁଁ ନିଜ ଆଖିରେ ଦେଖିଛି। ଏ କଥା ଶୁଣି ସୁଶାନ୍ତଙ୍କ ଆଖି ଲୁହରେ ଭରିଗଲା। ସେହି ରାତିରେ ଘରକୁ ଫେରି ସୁଶାନ୍ତ ସିଧା ପ୍ରିୟଙ୍କା ପାଖକୁ ଗଲେ। ପ୍ରଥମ ଥର ପାଇଁ ତାଙ୍କ ସ୍ୱର କଠୋର ଥିଲା। ଗୋଟେ କଥାର ସତ ଉତ୍ତର ଦିଅ। ଲକ୍ଷ୍ମୀ ସତରେ ସେହି କଥା କହିଥିଲା? ପ୍ରିୟଙ୍କାଙ୍କ ହାତ ଥରିବାକୁ ଲାଗିଲା। ସେ ପୁଣି ମିଛ କହିଲେ, ହଁ, କହିଥିଲେ। ଠିକ୍ ସେତିକି ବେଳେ ସୁଶାନ୍ତ ନିଜ ପକେଟରୁ ଗୋଟେ ଛୋଟ କାଗଜ ବାହାର କଲେ। ସେହି କାଗଜଟି ପାର୍କରେ ଆଇସା ତାଙ୍କୁ ଦେଇଥିଲା। ସେଥିରେ ଲେଖାଥିଲା, ମାମୁଁ, ମୁଁ ଜାଣିନି ଆପଣ କୋଉଠି ଅଛନ୍ତି, କିନ୍ତୁ ମା ପ୍ରତିଦିନ ଆପଣଙ୍କ ପାଇଁ କାନ୍ଦୁଛନ୍ତି। ଯଦି ଏହି ଚିଠି ଆପଣଙ୍କୁ ମିଳେ, ଥରେ ଆସନ୍ତୁ। ଆଇସାର ଚିଠିଟି ଦେଖି ପ୍ରିୟଙ୍କାଙ୍କ ମୁଣ୍ଡ ତଳକୁ ନଇଁଗଲା। ସୁଶାନ୍ତ ଧୀର ସ୍ୱରରେ କହିଲେ, ଆଜି ବି ଯଦି ତୁମେ ମିଛ କହିବ, ତାହେଲେ କେବଳ ମୋ ଭଉଣୀକୁ ନୁହେଁ, ମୋତେ ମଧ୍ୟ ହରାଇଦେବ। ପ୍ରିୟଙ୍କାଙ୍କ ଆଖିରୁ ଲୁହ ବାହାରିଲା। ସେ କାନ୍ଦି କାନ୍ଦି କହିଲେ, ହଁ, ମୁଁ ମିଛ କହିଥିଲି। ମୋତେ ଭୟ ଲାଗୁଥିଲା, କାହିଁକି ନା ଯଦି ତମେ ମୋ ଠାରୁ ଅଧିକ ନିଜ ଭଉଣୀକୁ ଭଲ ପାଇବ, ସେଥିପାଇଁ ମୁଁ ତୁମକୁ ଅଲଗା କରିଦେଲି। ଏହି କଥା ଶୁଣି ସୁଶାନ୍ତଙ୍କ ଆଖି ବନ୍ଦ ହୋଇଗଲା। ଦୁଇ ବୁନ୍ଦା ଲୁହ ତାଙ୍କ ଗାଲ ଉପରେ ଗଡ଼ି ପଡ଼ିଲା। ସେ କେବଳ ଗୋଟିଏ କଥା କହିଲେ, ଗୋଟେ ମିଛ 7 ବର୍ଷର ସମ୍ପର୍କକୁ ଭାଙ୍ଗିଦେଲା। ପରଦିନ ସକାଳ। ସୁଶାନ୍ତ ସାରା ରାତି ଶୋଇପାରୁନଥିଲେ। ପ୍ରିୟଙ୍କାଙ୍କ କଥା, ଆଇସାର ଚିଠି ଆଉ ଲକ୍ଷ୍ମୀର ମୁହଁ, ସବୁକିଛି ବାରମ୍ବାର ତାଙ୍କ ଆଖି ଆଗରେ ଭାସୁଥିଲା। ସକାଳ ହେବା ମାତ୍ରକେ ସେ ଆଲମାରି ଖୋଲିଲେ। ଭିତରୁ ବାହାର କଲେ ସେହି ପୁରୁଣା ବକ୍ସ, ଯେଉଁଥିରେ ଥିଲା ଲକ୍ଷ୍ମୀର ପିଲାବେଳର ରାକ୍ଷୀ, ତାର ଫଟୋ ଆଉ ଆଇସା ପାଇଁ କିଣିଥିବା ଅନେକ ଉପହାର। ସେ ବକ୍ସକୁ ଛାତିରେ ଜାବୁଡ଼ି ଧରି କହିଲେ, ଆଜି ଆଉ ବିଳମ୍ବ କରିବି ନାହିଁ। ସେ ସିଧା ଲକ୍ଷ୍ମୀଙ୍କ ଘର ଆଗରେ ପହଞ୍ଚିଲେ। ଦୁଆର ବନ୍ଦ ଥିଲା। ହାତ ଉଠାଇଲେ, କିନ୍ତୁ କବାଟ ବାଡ଼େଇବାକୁ ସାହସ ହେଉନଥିଲା। ମନେ ମନେ କହିଲେ, ଯଦି ସେ ମୋତେ କ୍ଷମା ନ କରେ? ଠିକ୍ ସେତିକି ବେଳେ ଦୁଆର ଖୋଲିଗଲା। ସାମ୍ନାରେ ଠିଆ ହୋଇଥିଲା ଛୋଟ ଆଇସା। ସେ ଦେଖିବା ମାତ୍ରେ ଖୁସିରେ ଚିତ୍କାର କଲା, ମା, ମା, ଅଜଣା ଅଙ୍କଲ ଆସିଛନ୍ତି। ତାପରେ ଦୌଡ଼ି ଦୌଡ଼ି ଆସି ସୁଶାନ୍ତଙ୍କୁ ଜାବୁଡ଼ି ଧରିଲା। ଆଇସାର ଡାକ ଶୁଣି ଲକ୍ଷ୍ମୀ ବାହାରକୁ ଆସିଲା। ଦୁଆର ପାଖରେ ସୁଶାନ୍ତଙ୍କୁ ଦେଖି ସେ ଯେମିତି ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା। ଦୁହେଁ ଚୁପ୍, କେବଳ ଆଖିରୁ ଲୁହ ବହୁଥିଲା। ପ୍ରାୟ 7 ବର୍ଷର ଦୂରତା ସେହି ଗୋଟେ ମୁହୂର୍ତ୍ତରେ ଆଖି ଆଗରେ ଠିଆ ହୋଇଯାଇଥିଲା। ସୁଶାନ୍ତ ଧୀର ସ୍ୱରରେ କହିଲା, ଲକ୍ଷ୍ମୀ। ଏଇ ଗୋଟିଏ ଶବ୍ଦ ଶୁଣି ଲକ୍ଷ୍ମୀ ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ସେ ଦୌଡ଼ି ଆସି ଭାଇଙ୍କୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା, ଭାଇ, ମୋତେ କ୍ଷମା କରିଦିଅ। ମୁଁ କେବେ ତୁମକୁ ଭୁଲି ନଥିଲି। ସୁଶାନ୍ତ ମଧ୍ୟ କାନ୍ଦୁଥିଲେ। ସେ କହିଲେ, ନା ମା, କ୍ଷମା ମତେ କର। ମୁଁ ଗୋଟେ ମିଛ କଥାକୁ ବିଶ୍ୱାସ କରି ତୋଠାରୁ ଦୂରେଇ ଗଲି। ଏହି ଦୃଶ୍ୟ ଦେଖି ରାଜେଶଙ୍କ ଆଖି ମଧ୍ୟ ଭିଜିଗଲା। ସେ ଆଗକୁ ଆସି କହିଲେ, ଭାଇ, ଆଜିଠାରୁ ଏଇ ଘର ଆପଣଙ୍କର ମଧ୍ୟ। ଆଉ କେବେ ଏଠାକୁ ଆସିବା ପାଇଁ ଅନୁମତି ନେବେ ନାହିଁ। ସୁଶାନ୍ତ ରାଜେଶକୁ ଆଲିଙ୍ଗନ କଲେ। ଧନ୍ୟବାଦ, ତୁ ମୋ ଭଉଣୀକୁ ବହୁତ ଭଲରେ ରଖିଛୁ। ଆଇସା ଆଶ୍ଚର୍ଯ୍ୟ ହୋଇ ସବୁ ଦେଖୁଥିଲା। ସେ ଧୀର ସ୍ୱରରେ ପଚାରିଲା, ମା, ଅଜଣା ଅଙ୍କଲ କାହିଁକି କାନ୍ଦୁଛନ୍ତି? ଲକ୍ଷ୍ମୀ ହସି ହସି ଆଖିରୁ ଲୁହ ପୋଛିଲା। ତାପରେ ଆଇସାର ହାତ ଧରି ସୁଶାନ୍ତଙ୍କ ପାଖକୁ ନେଇ କହିଲା, ମା, ଏ ଅଜଣା ଅଙ୍କଲ ନୁହନ୍ତି, ଇଏ ତ ମାମୁଁ। ଆଇସା କିଛି ସେକେଣ୍ଡ ପାଇଁ ଚୁପ୍ ରହିଲା। ତାପରେ ହଠାତ୍ ସୁଶାନ୍ତଙ୍କ ଗାଲକୁ ଜାବୁଡ଼ି ଧରି ଚିତ୍କାର କଲା, ମାମୁଁ! ଏହି ଗୋଟେ ଡାକ ଶୁଣି ସୁଶାନ୍ତ ନିଜ ଲୁହକୁ ଅଟକାଇ ପାରିଲେ ନାହିଁ। ସେ ଆଇସାକୁ କୋଳରେ ଉଠାଇ କାନ୍ଦି କାନ୍ଦି କହିଲେ, ଆଜି ମୋ ଜୀବନ ପୁଣି ଫେରିଆସିଲା। ସେହି ସମୟରେ ଆକାଶରେ ପୂର୍ଣ୍ଣିମାର ଚାନ୍ଦ ଉଦୟ ହେଉଥିଲା। ଲକ୍ଷ୍ମୀ ଘର ଭିତରୁ ଗୋଟେ ରାକ୍ଷୀ ଆଣିଲା। ସେଇ ରାକ୍ଷୀ ଯାହା 7 ବର୍ଷ ପୂର୍ବେ ଭାଇଙ୍କ ହାତରେ ବାନ୍ଧିବା ପାଇଁ କିଣିଥିଲା। ଥର ଥର ହାତରେ ସେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲା। ସୁଶାନ୍ତ ନିଜ ପକେଟରୁ ଗୋଟେ ଛୋଟ ବକ୍ସ ବାହାର କଲେ। ସେଥିରେ ଥିଲା ପ୍ରତିବର୍ଷ ଭଉଣୀ ପାଇଁ କିଣିଥିବା ଉପହାର। ସେ କହିଲେ, ଏଗୁଡ଼ିକ ସବୁ ତୋ ପାଇଁ। ପ୍ରତିବର୍ଷ କିଣିଥିଲି, କିନ୍ତୁ ଦେଇପାରିନଥିଲି। ଲକ୍ଷ୍ମୀ ପୁଣି ଭାଇଙ୍କୁ ଜାବୁଡ଼ି ଧରିଲା। ସେହିଦିନ କେବଳ ରାକ୍ଷୀ ନୁହେଁ, ଭାଙ୍ଗି ଯାଇଥିବା ଗୋଟେ ସମ୍ପର୍କ ମଧ୍ୟ ପୁଣି ଯୋଡ଼ି ହୋଇଗଲା। ସମାପ୍ତ।
ତେବେ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ଆପଣମାନେ ନିଜ ଭାଇକୁ ବହୁତ ଭଲ ପାଆନ୍ତି, ତେବେ ଆପଣଙ୍କ ଭାଇର ନାଁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଆଉ ମୋ ଭାଇ ବୋଲି ଲେଖନ୍ତୁ। ତା ସହିତ ଯଦି ଆପଣଙ୍କ ଭାଇକୁ ଆପଣ ବହୁତ ଭଲ ପାଆନ୍ତି, ଏଇ କାହାଣୀଟିକୁ ଆପଣଙ୍କ ଭାଇଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।